Good evening. ଶୁଭା ଯାଉଛି କି? Okay, really it is a great joy after long time from last 4 years, and we have been entering in the new year. ଆମେ ବର୍ତ୍ତମାନ ନୂତନ ବର୍ଷରେ ଅଛୁ, ନାଇଁ କି? So still continuing ନୂତନ ମାସ। So really God is always great. ପରମେଶ୍ୱର ସବୁବେଳେ ମହାନ ଅଟନ୍ତି। Because of that we are still remaining. ଆମ୍ଭେମାନେ ବର୍ତ୍ତମାନ ଅଛୁ ପରମେଶ୍ୱରଙ୍କର କୃପା ଏବଂ ତାଙ୍କର ଦୟା ହେତୁ। ସେଇଥିପାଇଁ ମୁଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ ଏବଂ ତତ୍ସଙ୍ଗେ ସଙ୍ଗେ ଏଠାରେ ଉପସ୍ଥିତ ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଏ। ଆସନ୍ତୁ, ଆଜିର କ୍ଲାସକୁ ଆମ୍ଭେମାନେ ଦେଖିବା। ଗଲାତର କେତେ ପର୍ଯ୍ୟନ୍ତ ଆମ୍ଭେମାନେ ଶିଖିଥିଲୁ, କିଏ କହିବେ କି? ହବକ୍କୁକ ପୁସ୍ତକରେ ଗଲାତର we have, I think, almost we have discussed, ନାଇଁ କି? Yes, କୁହନ୍ତୁ। Anybody can tell me କେତେ ପର୍ଯ୍ୟନ୍ତ ଆମ୍ଭେମାନେ ଅଧ୍ୟୟନ କରିଥିଲୁ?
ବ୍ୟବସ୍ଥା ନିସ୍ତେଜ।
So background we have completed, isn't it? Okay, background ସରି ଯାଇଥିଲା, ତାପରେ ଆଉ କଣ ଥିଲା କି? Okay. One minute. Okay then. So ଆଜି ବର୍ତ୍ତମାନ ଆମେ ମାନେ ଆରମ୍ଭ କରିବା। ବ୍ୟାକଗ୍ରାଉଣ୍ଡ ତ already almost we have discuss. ହେଲେ ବର୍ତ୍ତମାନ ଆମେ ମାନେ ଦେଖିବା the books main division. Main division ବିଷୟରେ ଆମେ ମାନେ ଦେଖିବା, ଯୋଉ ମୁଖ୍ୟ ଡିଭିଜନ କରାଯାଇଛି, ମୁଖ୍ୟ ଡିଭାଇଡ କରାଯାଇଛି, ସେ ବିଷୟରେ ଆମେ ମାନେ ବର୍ତ୍ତମାନ ଦେଖିବା। ଓକେ, ସୋ ଏଠି ଆମେ ମାନେ ଦେଖୁଛୁ ଯୋଉଟା କି ଫେଥ୍ is tested, ବିଶ୍ୱାସ ପରୀକ୍ଷା କରାଯାଇଛି। ବିଶ୍ୱାସ ଏବଂ ବିଶ୍ୱସ୍ତକୁ ପରୀକ୍ଷା କରାଯାଉଛି। So before starting this class, I want to give a one example. ଗୋଟେ example ମୁଁ କହିବା ପାଇଁ ଇଚ୍ଛା କରେ। So ଗୋଟେ ଦିନ କଣ ହେଲା, ଗୋଟେ ବିଶ୍ୱାସୀ ମାନଙ୍କ ଘରେ ଗୋଟେ ପାଷ୍ଟର ଯାଇଥିଲା ପ୍ରାର୍ଥନା କରିବା ପାଇଁ। I think that was something event, ଗୋଟେ ଇଭେଣ୍ଟ ଥିଲା ତାଙ୍କ ଘରେ, ବାର୍ଥଡେ ଇଭେଣ୍ଟ ନା କଣ ଗୋଟେ ଥିଲା। ସେ ସମୟରେ ପାଷ୍ଟରକୁ ଇନଭାଇଟ୍ କରାଗଲା, ପ୍ରାର୍ଥନା ହେଇଥିଲା ଏବଂ ପିତ୍ତଳ ପ୍ଲେଟରେ ପାଷ୍ଟରଙ୍କୁ ଗୋଟେ ଖାଦ୍ୟ ଦିଆଯାଇଥିଲା ଭୋଜନ କରିବା ପାଇଁ ଏବଂ ଗୋଟେ ସ୍ପୁନ ଥିଲା, ଯୋଉଟା କି ସିଲଭର ସ୍ପୁନ। ହେଲେ ଭୋଜନ ସାରିଲା ପରେ ନାଇଁ କି ପ୍ଲେଟରୁ ଦେଖାଗଲାନି କଣ, ସିଲଭର ସ୍ପୁନ। ସିଲଭର ସ୍ପୁନ ଦେଖାଗଲା ନା। ସମସ୍ତେ ଖୋଜୁଛନ୍ତି ସିଲଭର ସ୍ପୁନ କୋଉଠି ଗଲା। Everybody thinking that somebody taken. So they were continuing for thinking about the silver spoon. Okay, silver spoon ବିଷୟରେ ସେମାନେ continually thinking କରୁଛନ୍ତି। ଗୋଟେ ବର୍ଷ ସରିଗଲା, ସେ ବିଷୟ ଭାବି ଭାବି ଗୋଟେ ବର୍ଷ ସରିଗଲା। ତାପରେ ପାଷ୍ଟର ଆସିଥିଲେ ପ୍ରାର୍ଥନା କରିବା ପାଇଁ ପୁଣି। ଯେତେବେଳେ ପାଷ୍ଟର ଆସିଥିଲେ, ସେ ସମୟରେ ସେ ଘର ଲୋକମାନେ ପ୍ରଶ୍ନ ପଚାରୁଛନ୍ତି, ସାର୍, ଆପଣଙ୍କୁ ଆମ୍ଭେମାନେ ପ୍ରାର୍ଥନା ସମୟରେ, ଗଲା ବର୍ଷ ପ୍ରାର୍ଥନା ସମୟରେ ଭୋଜନ ଦେଇଥିଲୁ, ସେ ଭୋଜନରେ ସିଲଭର ସ୍ପୁନ ବି ଦେଇଥିଲୁ, ହେଲେ ସିଲଭର ସ୍ପୁନ ଦେଖାଗଲା ନାହିଁ। ଯେତେବେଳେ ପଚାରିଲେ, ପାଷ୍ଟର କଣ କହିଲା? ମୁଁ ନେଇନି, I have not taken. ହେଲେ କୋଉଠି ଅଛି? ସେ କଣ କହିଲେ ଜାଣିଛୁ କି? ତାଙ୍କର ବାଇବଲ, ତାଙ୍କର ଗୋଟେ ବାଇବଲର, ଯୋଉ ବାଇବଲ ବେଶୀ ପ୍ରେମ କରୁଛନ୍ତି, ସେ ବାଇବଲର ମଝିରେ ରଖିଥିଲା। ସେମାନଙ୍କର ସେ ସ୍ପୁନଟା ସେମାନଙ୍କର ଘରେ ଥିଲା। ଇଭେନ୍ ସେମାନଙ୍କର ଘରେ ଯୋଉ ବାଇବଲ ଅତି ମାନେ ସମସ୍ତଙ୍କ ସମ୍ମୁଖରେ ରଖାଯାଉଛି, ସେ ବାଇବଲ ମଝିରେ ସେ ସିଲଭର ସ୍ପୁନ ରଖାଗଲା। ହେଲେ ପାଷ୍ଟର କଣ କହିଲା? "I have tested your faithfulness. I have tested your faithfulness." ମାନେ ସେ ପାଷ୍ଟର ସେମାନଙ୍କର ବିଶ୍ୱାସକୁ ପରୀକ୍ଷା କରିଥିଲେ। How long they are reading the Bible. ଯଦି ସେମାନେ ବାଇବଲ ଖୋଲିଥାନ୍ତେ, ଗୋଟେ ବର୍ଷ ମଝିରେ ବାଇବଲ ଖୋଲିଥାନ୍ତେ କି ବାଇବଲ ପଢିଥାନ୍ତେ, ତାହେଲେ ସେମାନେ ସ୍ପୁନ ପାଇଥାନ୍ତେ। But they did not read the Bible and they did not do so. All year they did not do that. That year, ସେ ବର୍ଷ ସେମାନେ ପଢିନଥିଲେ। So what I'm saying here, faith is tested with the problem. Okay, so I hope you all are getting the point. Faith is tested with the problem. ମାନେ ଗୋଟେ ପ୍ରୋବ୍ଲେମ ସହିତ ଗୋଟେ ବିଶ୍ୱାସକୁ ପରୀକ୍ଷା କରାଯାଉଛି। ଆପଣମାନେ ଜାଣିଥିବେ ଅବ୍ରାହମଙ୍କର ଷ୍ଟୋରି। ଅବ୍ରାହମଙ୍କ ବିଷୟରେ ଯେତେବେଳେ ଅବ୍ରାହମଙ୍କର ବିଶ୍ୱାସ ପରୀକ୍ଷା କରାଯାଇଥିଲା, ସେତେବେଳେ ପରମେଶ୍ୱର କହିଥିଲେ, ତୁମ୍ଭ ନିକଟକୁ ଯୋଉ ସନ୍ତାନ ଅଛି ଇସାକ, ଆମ୍ଭ ନିକଟକୁ ବଳିଦାନ କର। ପରମେଶ୍ୱର ତାଙ୍କର ବିଶ୍ୱାସକୁ ପରୀକ୍ଷା କରୁଥିଲେ। ହେଲେ ଏଠାରେ ଆମ୍ଭେମାନେ ଗୋଟେ ଅଂଶ ଦେଖୁଛୁ, ଯୋଉଟା କି 1 ଅଧ୍ୟାୟ, ହବକ୍କୁକ 1 ଅଧ୍ୟାୟ 1 ପଦରୁ 2 ଅଧ୍ୟାୟ 1 ପଦ ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ ପଠନ କରିବେ, ସେଠାରେ ସ୍ପଷ୍ଟ ଭାବରେ ଆପଣମାନେ ଜାଣିପାରିବେ ଯେ ଗୋଟିଏ ପ୍ରୋବ୍ଲେମ ଦ୍ଵାରା ଗୋଟେ ବିଶ୍ୱାସକୁ ପରୀକ୍ଷା କରାଯାଉଛି। କେତେ ପର୍ଯ୍ୟନ୍ତ ତାର ବିଶ୍ୱାସ ଦୃଢ ଭାବରେ ରହିଛି, କେତେ ପର୍ଯ୍ୟନ୍ତ ଗୋଟେ ବିଶ୍ୱାସ ଷ୍ଟ୍ରଙ୍ଗ ଭାବରେ ରହିଛି ବୋଲି ଏଠି ପରୀକ୍ଷା କରାଯାଉଛି। ବେଳେ ବେଳେ ବାପା ମା ମାନେ ପରୀକ୍ଷା କରନ୍ତି କରେ, ୟେସ୍, ପରୀକ୍ଷା କରନ୍ତି ମୋର ସନ୍ତାନ ମାନେ କେତେ ଦୂର ପର୍ଯ୍ୟନ୍ତ ବିଶ୍ୱସ୍ତ ଅଛନ୍ତି। କେବେ କେବେ ଅଜଣାତରେ କି ଜାଣତରେ ସେମାନେ ଟଙ୍କା ପଇସା ବି ରଖିକି ଯାଆନ୍ତି। Atam ganik taban ijapo ମାନେ ହଲରେ କିମ୍ବା ଟିଭି ସାମ୍ନାରେ କିମ୍ବା ଯୋଉଠିକି ଅତି ମାନେ ଯୋଉଟା କି ଆମେ ମାନେ which place is very familiar, ସେ ପ୍ଲେସରେ ରଖିବା ପାଇଁ ଚେଷ୍ଟା କରନ୍ତି, whether we have taken or not, ନାଇଁ କି? So that is the testing the faith, ବିଶ୍ୱସ୍ତକୁ ପରୀକ୍ଷା। ହେଲେ ପରମେଶ୍ୱର ଏଠାରେ ଗୋଟେ ପ୍ରୋବ୍ଲେମ ଦେଇକି ଗୋଟେ ବିଶ୍ୱାସକୁ ପରୀକ୍ଷା କରୁଥିଲେ, ଯେମିତିକି ଆୟୁବଙ୍କ ଜୀବନରେ ଶୈତାନ ଗୋଟେ ପ୍ରୋବ୍ଲେମ ସହିତ ତାର ବିଶ୍ୱାସକୁ ପରୀକ୍ଷା କରିଥିଲା। ଆପଣ ଜାଣିଥିବେ, ବାଇବଲରେ ଅନେକ ଲୋକମାନେ ବିଶ୍ୱାସରେ ପରୀକ୍ଷିତ ହୋଇଅଛନ୍ତି। ସୋ 1 ଅଧ୍ୟାୟ 1 ପଦ ପଠନ କରନ୍ତୁ, କଣ ଲେଖାଯାଇଛି ସେ ଷ୍ଟାର୍ଟିଂରେ ହିଁ ପଠନ କରିବା। ହବକ୍କୁକ ଆକ୍ଚୁଆଲି ଗଲା ଥର ଆମେ ମାନେ ଡିସ୍କସ୍ କରିଛୁ ଏଇଟା। ସୋ
ଆମେ ଆକ୍ଚୁଆଲି ଗଡ୍ସ ଜଜମେଣ୍ଟ ଅନ୍ ଜୁଦା ସେତିକି ପର୍ଯ୍ୟନ୍ତ ଆମେ ମାନେ ତିନୋଟି ବିଷୟ, 1 ପର୍ବ 2, 1 ପର୍ବ 3, 1 ପର୍ବ 4 ପଠନ କରିଥିଲେ। କ୍ରନ୍ଦନ, କମ୍ପ୍ଲେନ, ବ୍ୟବସ୍ଥା ନିସ୍ତେଜ।
Yeah. So just I want to make a revision. So can you read it? So revising for all to understand. Okay.
ପଠନ କରିବା। ହବକ୍କୁକ ଭବିଷ୍ୟତ ବକ୍ତାଙ୍କର ପ୍ରାପ୍ତ ଦର୍ଶନର ଭାରୁକ୍ତି।
ଆଉ 2 ପଦ।
ହେ ସଦାପ୍ରଭୁ, ମୁଁ କେତେ କାଳ ଆର୍ତ୍ତନାଦ କରିବି, ଆଉ ତୁମ୍ଭେ ଶୁଣିବ ନାହିଁ? ମୁଁ ଦୌରାତ୍ମ୍ୟ ବିଷୟରେ ତୁମ୍ଭ ନିକଟରେ ଆର୍ତ୍ତନାଦ କରୁଅଛି ଓ ତୁମ୍ଭେ ଉଦ୍ଧାର କରିବ ନାହିଁ।
ହଁ, ଧନ୍ୟବାଦ। ଏଠାରେ ଲେଖାଯାଇଛି ଯେ ଯେତେବେଳେ ହବକ୍କୁକ ଭବିଷ୍ୟତ ବକ୍ତା ପ୍ରାର୍ଥନା କରୁଛନ୍ତି, ସେ କହୁଛନ୍ତି, ଏ ସଦାପ୍ରଭୁ, ମୁଁ କେତେ କାଳ ପର୍ଯ୍ୟନ୍ତ ଆର୍ତ୍ତନାଦ କରିବି? ତାର ଅର୍ଥ ସେ ଗୋଟେ ପ୍ରୋବ୍ଲେମରେ ଅଛି, ସେ କଷ୍ଟରେ ଅଛି ଯେ ତାର ବିଶ୍ୱାସକୁ ପରୀକ୍ଷା କରାଯାଉଛି, ତାର ବିଶ୍ୱାସକୁ ପରୀକ୍ଷା କରାଯାଉଛି। ହେଲେ ସେଇଥିପାଇଁ ସେ ପ୍ରାର୍ଥନା କରୁଛନ୍ତି, କେତେ କାଳ ପର୍ଯ୍ୟନ୍ତ ମୁଁ ଆର୍ତ୍ତନାଦ କରିବି? Okay, so that is the faith is tested. Okay, second ଆମେ ଦେଖୁଛୁ faith is taught the solution. ଗୋଟେ ପ୍ରୋବ୍ଲେମରୁ ଗୋଟେ ସଲ୍ୟୁସନକୁ ଆସିବା ପାଇଁ ଗୋଟେ ବିଶ୍ୱାସକୁ ଆମେ ମାନେ ବିଶ୍ୱାସକୁ ଗୋଟେ ଶିକ୍ଷା ଦଉଛି। ଓକେ, ଆମେ ମାନେ ବିଶ୍ୱାସକୁ ଶିକ୍ଷା ଦଉଛି।
ସୋ ଆମେମାନେ ଗୋଟେ ସଲ୍ୟୁସନ, ଯେମିତିକି ମ୍ୟାଥମେଟିକ୍ସରେ ଗୋଟେ ପ୍ରୋବ୍ଲେମକୁ ସଲ୍ୟୁସନ କରିବା ପାଇଁ ଅନେକ ଫର୍ମୁଲା ରହିଛି, ଓକେ, ଅନେକ ଫର୍ମୁଲା ରହିଛି। ଯେତେବେଳେ ଆମ୍ଭେମାନେ ପ୍ରୋବ୍ଲେମକୁ ପଡ଼ିଯାଉଛୁ, ଯେତେବେଳେ ଆମ୍ଭେମାନେ ପ୍ରୋବ୍ଲେମରେ ପଡ଼ିଯାଉଛୁ, when we are in the circumstance, when we are in the problem, and by the time we have to find out the solution to overcome, formula how to overcome, ଆମ୍ଭେମାନେ ତାହିଁରୁ କେମିତି ବାହାରକୁ ଆସିପାରିବା। So that is called solution, okay, to get the formula how to overcome from the problem. Okay, some people have to visit some hospitals and go to through the admit what getting admitting in the hospital or surgery or operation, different different work. So in order to get the cure from the diseases, so that is called solution. So same thing, our faith also need a solution to overcome from the problem. ମାନେ kanalkalan sering adung nabi napsele abo ele tangora sanai sa yangam te iting apti dura nyanga nyangle ale naboy ranat ban tabado ale dirnam batin dungtin aibi dirnam batin. ସେଇଟା କହୁଛନ୍ତି ଗୋଟେ ବିଶ୍ୱାସ ସହିତ ଗୋଟେ ସଲ୍ୟୁସନ। ବିଶ୍ୱାସ ସହିତ ମାନେ ମୁଁ ଗୋଟେ ଦାଉଦଙ୍କ ବିଷୟରେ କହିବା ପାଇଁ ଇଚ୍ଛା କରେ। ଦାଉଦ ବାଙ୍ଗରା ଟୁକା ଥିଲେ। ଗଲିଆତ କେତେ ବଡ ଉଚ୍ଚା ଲୋକ ଥିଲା ନା କି, କେତେ ଫିଟ ଉପରେ, ମାନେ କେତେ ଉଚ୍ଚା ଲୋକ ଥିଲା। ତାପରେ ଦାଉଦ ଯେତେବେଳେ ଦାଉଦଙ୍କ ସହିତ ସେ ଯୁଦ୍ଧ କରିବା ପାଇଁ ଯୁଦ୍ଧ କ୍ଷେତ୍ରକୁ ଯାଇଥିଲେ, ଦାଉଦ କେବେ ନଗଣ୍ଡିଆ ଆଙ୍ଗା ନଗଣ୍ଡିଆ କି ଗଲିଆତ କେତେ ବଡ ବାଇ, କେତେ ଶକ୍ତିଶାଳୀ, ସେ ଡରି ନଥିଲେ, ସେ ଡରି ନଥିଲେ। ଆବଥଙ୍ଗା ସେ ଗୋଟିଏ ବିଷୟ ବିଶ୍ୱାସ କରିଥିଲେ, ମୋର ପରମେଶ୍ୱର ମହାନ, my God is great. ତାର ବିଶ୍ୱାସ ଗୋଟେ ଥିଲା କଣ? My God is great. Only the solution he find out. Formula ସେ ଖୋଜୁଥିଲେ କେମିତି କରିବି ବୋଲି, କେମିତି ଯୁଦ୍ଧରେ ଗୋଟେ ବିଜୟ ପାଇବି ବୋଲି ସେ ସଲ୍ୟୁସନ ଖୋଜୁଥିଲା। ସେଇ ସଲ୍ୟୁସନ ହଉଛି ନଦୀ କୂଳରୁ ରେଙ୍ଗ ନିଦାବିନ ସେଲେ ବରକେ ଲୁଆଡମ ବାତିନ ଗଡାଙ୍ଗଲେ। ତା ପାଖରେ ଆଉ ଅନ୍ୟ କୌଣସି ଯନ୍ତ୍ର ନଥିଲା, ଅସ୍ତ୍ର ସନ୍ତ୍ର, ଯେମିତିକି ଆମର ଇଣ୍ଡିଆନ ଆର୍ମି ମାନେ ସବୁ ପ୍ରିପାରେସନ ସହିତ ଗୋଟେ ଦେଶକୁ ବର୍ଡରରେ ଯାଇକି ରହୁଛନ୍ତି, ସେମିତି ନଥିଲା। But he had a great faith. ତା ପାଖରେ ଗୋଟେ ଭଲ ବିଶ୍ୱାସ ଥିଲା ଯେ ପରମେଶ୍ୱର ହିଁ ମୋର ସଲ୍ୟୁସନ, ପରମେଶ୍ୱର ହିଁ ମୋର solution. The God is my solution. Next one we can see here, faith is triumph the issues. ଆମେମାନେ ଏଠାରେ ଦେଖୁଛୁ ଯୋଉଟା କି faith the issues. ହଁ, ସେଟା ହଉଛି 3 ଅଧ୍ୟାୟ 16 ପଦରୁ 19 ପଦ ପଠନ କରନ୍ତୁ, କଣ ଲେଖାଯାଇଛି ଦେଖି ଆସିକି, 16ରୁ 19 ପଦ।
ପଠନ କରିବା। ମୁଁ ଶୁଣିଲି ଓ ମୋ ଉଦର କମ୍ପିଲା, ସେଇ ରବରେ ମୋର ଓଷ୍ଠାଧର ଥର ଥର ହେଲା, ମୋ ଅସ୍ଥି ସକଳରେ ପଚା ଭାବ ପ୍ରବେଶ କଲା ଓ ମୁଁ ସୁସ୍ଥାନରେ କମ୍ପିତ ହେଲି। ତହିଁରେ ଯେଉଁମାନେ ସୈନ୍ୟ ଦଳ ଘେନି ତାହାକୁ ଆକ୍ରମଣ କରିବାକୁ ଆସିବେ, ସେଇ ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଦିନ ଆସିବ, ସେତେବେଳେ ସେଇ ସଙ୍କଟ ଦିନରେ ମତେ ବିଶ୍ରାମ କରିବାକୁ ହବ।
ଓକେ, ଧନ୍ୟବାଦ। ଏଠାରେ ଲେଖାଯାଉଛି ଯେ ଗୋଟେ ଟ୍ରମ୍ପ ମାନେ କମ୍ପିବା। Aboy kanal kalang kejang le ijaka takar thame gede lang. Aboy kanal kalang kejang bandeng naling le bu mung aboy kanal kalang irai. କଣ କରିବି, ଇତିଲ lemai itin lemai gamnai ki kalai bilai ke ମନେ କର siglig lebu ti garboy ne tini na bu musi rungan ada kuba gamna je lebu na dakulu dari setibi wasar lebu nyangai ha wasar ridanai କୁଆଡୁ ଆଣିବି, ହଠାତ୍ ଗୋଟେ ବାହାଘର ହେଇଗଲା, ହଠାତ୍ ଗୋଟେ ଏଇଟା ଏ କାମ ହେଇଗଲା। ସେ ସମୟରେ ଆମ୍ଭେମାନେ କଣ ହନ୍ତସନ୍ତ ହେଇଥାଉ, because we are being a Saura people, we never store the money at home. କେବେ ଆମ୍ଭେମାନେ ଷ୍ଟୋରିଂ କରୁନୁ, ଯାହା ପାଉଛୁ। So lot of expense will go, and also not we are not like other people, isn't it? We never take anything. So that's what we are thinking, what I can do, ଆମ୍ଭେମାନେ କଣ କରିବା।
So that is called ଆମ୍ଭମାନଙ୍କ ହୃଦୟର କମ୍ପି ଉଠିବା, ଯୋଉଟା କି ଅନ୍ୟ ଭାଷାରେ କହିବାକୁ ଗଲେ ନାଇଁ କି ସେକୁଲାର ୱାର୍ଡରେ କହିବାକୁ ଗଲେ ଗୁସବମ୍। ଗୋଟେ ପ୍ରୋବ୍ଲେମ ଆସିଲେ ନାଇଁ କଣ ହବ? ଆମ୍ଭମାନଙ୍କ ଶରୀରରେ ଗୋଟେ ଗୁସବମ୍ ଆସିଥାଏ। ଠିକ ସେଇ ପ୍ରକାର ଗୋଟେ issue, when the problem comes, we get the lot of like a thundering model, ନାଇଁ କି? ସୋ ଏଠାରେ କଣ ଲେଖାଯାଇଛି? When the in the faith, in the ବିଶ୍ୱାସରେ ଆମ୍ଭେମାନେ କେବେ କେବେ ଉତ୍ତେଜିତ ହେବାକୁ ପଡୁଛି। So when the problem comes, how to overcome or how to go through, isn't it? ଯେତେବେଳେ ପଲ ଶିଲା ସେମାନେ ପ୍ରୋବ୍ଲେମରେ ଥିଲେ, ଦେଖନ୍ତୁ, ପଲ ଏବଂ ଶିଲା ଯେତେବେଳେ ପ୍ରୋବ୍ଲେମରେ ଥିଲେ, କର ଘାରରେ ମାନେ କ୍ରଜସିଂ କୁଇଜି, ସେ ସମୟରେ କେମିତି ପ୍ରାର୍ଥନା କଲେ ଦେଖନ୍ତୁ। That is called the way of solution to release them from the prison, to release them from the prison and get the salvation through them, everyone. ସେମାନଙ୍କ ଦ୍ୱାରା ଯେତେ ଜଣ ସେ ଜେଲରେ ଥିଲେ, ଯେତେ ଜଣ ପ୍ରିସନରେ ଥିଲେ, ସେମାନଙ୍କୁ ସେମାନେ ଉଦ୍ଧାର ପାଇବା ପାଇଁ ସେମାନଙ୍କ ଦ୍ୱାରା ପରମେଶ୍ୱର ସେଠି କାର୍ଯ୍ୟ କଲେ। So that's what we can see. Through one issue, lot of changes also will come. Okay, so this is the last time we have discussed. Now we will go to the books of books main, what is that? Main division, sorry, key to Habakkuk. ଏଠି ହଉଛି key to Habakkuk. Okay, last time key words: justice and salvation, justice and salvation. Okay, ସେଟା ହଉଛି 2 ପର୍ବ 4 ପଦ ପଠନ କରନ୍ତୁ। କଣ ଲେଖାଯାଇଛି? 2 ପର୍ବ 4 ପଦ।
ପଠନ କରିବା ସାର୍। ଦେଖ, ତାହାର ପ୍ରାଣ ଗର୍ବରେ ଫୁଲିଅଛି, ତାହା ସରଳ ନୁହେଁ, ମାତ୍ର ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ।
ହଁ, ଧାର୍ମିକ ଲୋକ ଆପଣା ବିଶ୍ୱାସ ଦ୍ୱାରା ବଞ୍ଚିବ। ଦେଖନ୍ତୁ, so this is what the justice and salvation, the key words. Behold, the found his soul is not upright in him, but the just shall live by faith, by his faith. So ଏଇଟା ହଉଛି ସ୍ପଷ୍ଟରେ ଦେଖିପାରୁଛୁ ଆମେ, ଏଇଟା ହଉଛି ଗୋଟେ କି ୱାର୍ଡସ୍। ତାପରେ key phrase, "O Lord, how long shall I cry, why?" Already ଆପଣମାନେ ପଠନ କଲୁ, 1 ଅଧ୍ୟାୟ 2 ପଦରେ କଣ ଲେଖାଯାଇଛି? "O Lord, how long shall I cry, why are you?" କାହିଁକି ଏଠି ଏଇଟା ଲେଖାଯାଏ, ସେଇଟା ହଉଛି ମେନ୍ ବିଷୟ। ଓକେ, ଆଉ କି ଚାପ୍ଟର ହଉଛି ତୃତୀୟ ଚାପ୍ଟର ହଉଛି key chapter. Okay, key chapter and key verse ହଉଛି 2 ଅଧ୍ୟାୟ 4 ପଦ। ବର୍ତ୍ତମାନ ଆମେ ମାନେ ପଠନ କଲୁ, ଆମେ ମାନେ ବିଶ୍ୱାସ ଦ୍ୱାରା ହିଁ ବଞ୍ଚିବା। ହଁ, କେତେକ ଲୋକମାନେ ଟେନସନ ନେଉଛନ୍ତି ନାଇଁ କି, ତାଙ୍କର ଜୀବନରେ ଅନେକ ଟେନସନ ନେଉଛନ୍ତି। ଆମ୍ଭେମାନେ ଆମମାନଙ୍କ ଛୁଆ ବଡ଼ ହେଲେ କଣ ଖାଇବ, କଣ ପିନ୍ଧିବ, ଭଲରେ ପାଠ ପଢୁନି, ଭଲରେ କାମ ଧାମ କରୁନି, କାମ ହେଲେ ଜାଣିନି, ଯା ବାହାର ଗଲେ କେମିତି ସେ ବଞ୍ଚିବ ଗାଁରେ, ପେରେଣ୍ଟସ ମାନଙ୍କର ଟେନସନ। ଯଦି ଛୋଟ ଛୋଟ ସ୍କୁଲରେ ପାଠ ପଢିଥିବ, ସେମାନଙ୍କୁ ଆୟୋ ଟଙ୍କା ଥିଲେ ହେଲେ ବଡ଼ ସ୍କୁଲରେ ପାଠ ପଢିଥାନ୍ତି, ୟୁନିଭର୍ସିଟିରେ ପାଠ ପଢିଥାନ୍ତି, ଏଠି ପଠେଇଥାନ୍ତି, ସେଇଠି ପଠେଇଥାନ୍ତି। So tension, thinking about the future. But it is says that upright, but the just shall live by faith. ବିଶ୍ୱାସ ଥିଲେ ସବୁ କିଛି ହବ। Only ବିଶ୍ୱାସ is very important. Faith is the very important. There are a lot of example in the Bible. ସେଠାରେ ଅନେକ ଏକ୍ସାମ୍ପଲ ବାଇବଲରେ ମଧ୍ୟ ଅଛି। ବର୍ତ୍ତମାନ ଲାଇଫରେ ଅନେକ ଲୋକମାନଙ୍କର ସାକ୍ଷ୍ୟ ମଧ୍ୟ ସେମିତି ରହିଛି। ବିଶ୍ୱାସ ଦ୍ୱାରା ଅନେକ ଲୋକମାନେ ସେମାନେ ବୁଝିପାରୁଛନ୍ତି when the miracles happen their life. ସେମାନଙ୍କ ଜୀବନରେ ମିରାକଲ କେବେ ହଉଛି ସେମାନେ ବୁଝିପାରୁନାହାନ୍ତି। Sometimes it happens unfortunately, suddenly, quickly. ହଁ, ମିରାକଲ, ଅଦ୍ଭୁତ କାର୍ଯ୍ୟ ନାଇଁ କି ଆମ୍ଭମାନଙ୍କ ଜୀବନରେ ବେଳେ ବେଳେ ମନେକର ଆକ୍ସିଡେଣ୍ଟ ସାମ୍ନାକୁ ଯାଇକି ନାଇଁ କି ଆମେ ଜଷ୍ଟ ମିସ୍, ଆକ୍ସିଡେଣ୍ଟକୁ ଜଷ୍ଟ ମିସିଂ କରୁଛୁ, ତାର ଅର୍ଥ that is called the miracle. God grace is saved you. God grace saved you. So it means that because of we Trust in God. ଆମ୍ଭେମାନେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିଥିବା ହେତୁ ପରମେଶ୍ୱର ଆମ୍ଭମାନଙ୍କ ଜୀବନକୁ ରକ୍ଷା କଲେ ମରଣର ମୁଖରୁ। ହଁ, ମରଣର ମୁଖରୁ ପରମେଶ୍ୱର ରକ୍ଷା କଲେ। So that is called miracle God has done in our life. So you have to know when, where the miracles shall be happen. I think last time I said you, our Telangana CM said, when he win the election, he said the Christmas month is December month. December month is the miracle month. So I don't know which way he said, but he said that December month is the miracle month. Just imagine, ଗୋଟେ ବିଜାତି, ଗୋଟେ Gentiles, he's believing that the December month is the miracle month. Then why can't we believe? Being a Christian, being a children of God, huh? Being a born and brought up from the Christian family, why can't we believe? Yes. So that's what I'm saying here. By faith, righteous can live by faith. ବିଶ୍ୱାସ ଦ୍ୱାରା। Okay. So next we can see what is that. ଏଠି କଣ ଦେଖୁଛୁ? The book's message. ଏଟାର ମେସେଜ କଣ ଦିଆଯାଉଛି ଦେଖନ୍ତୁ। God's judgment on Judah. ଯିହୁଦୀ ଦେଶ ଉପରେ ବିଚାର। ଦେଖନ୍ତୁ, 1 ଅଧ୍ୟାୟ 1ରୁ 2 ଅଧ୍ୟାୟ 3 ପଦ ପର୍ଯ୍ୟନ୍ତ ସେଠାରେ କଣ କଣ ଲେଖାଯାଇଛି, ଆମ୍ଭେମାନେ ଗୋଟେ ଗୋଟେ ଦେଖିବା। Book opens with the prophet's cry to the Lord. ଯେତେବେଳେ ଆମ୍ଭେମାନେ ହବକ୍କୁକ ପୁସ୍ତକ ପଠନ କରିବା ପାଇଁ ଆରମ୍ଭ କରିବା, ସେଠି ଭବିଷ୍ୟତ ବକ୍ତା କାନ୍ଦୁଥିବା ବିଷୟରେ ଲେଖାଯାଇଛି। ଆରମ୍ଭ ହେଇଛି, ହବକ୍କୁକ ପୁସ୍ତକ ଆରମ୍ଭ ହୋଇଛି କ୍ରନ୍ଦନ ସହିତ। And reflects by what he finds in Judah, Habakkuk complains to the Lord. ସେ ଯାହା କିଛି ଭବିଷ୍ୟତ ବକ୍ତା ଯିହୁଦୀ ଲୋକମାନଙ୍କ ବିଷୟରେ ଜାଣିଥିଲା ଏବଂ ଶୁଣିଥିଲା ଏବଂ ଦେଖିଥିଲା, ସେ ବିଷୟରେ ପରମେଶ୍ୱରଙ୍କ ଠାରେ ସେ କମ୍ପ୍ଲେନ କରୁଅଛନ୍ତି। God is not listening. ପରମେଶ୍ୱର ଶୁଣନ୍ତି ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆପଣମାନେ ଜଷ୍ଟ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କର ବାପା ମା ମାନଙ୍କର କଥା ଯଦି ଗୋଟିଏ କଥା ଆପଣମାନେ ଶୁଣନ୍ତି ନାହିଁ, ତାହେଲେ କେତେକ କଥା ସେମାନେ ଶୁଣିବେ ନାହିଁ। If you are not listening one thing, then parents will think that why should I listen to my children? Ah, yes or no? So that will happen. So here, same thing is God is doing to the Jewish people, to the Judah people. ଯିହୁଦୀ ମାନଙ୍କ ନିକଟରେ ପରମେଶ୍ୱର ସେହା କରୁଅଛନ୍ତି। ଯେତେ କ୍ରନ୍ଦନ କଲେ, ଯେତେ ପ୍ରାର୍ଥନା କଲେ, ସେଇଥିପାଇଁ ଏଠି ଲେଖାଯାଇଛି ସ୍ପଷ୍ଟ ଭାବରେ, ସଦାପ୍ରଭୁ କେତେ କାଳ ପର୍ଯ୍ୟନ୍ତ ଆର୍ତ୍ତନାଦ କରିବି? ତାର ଅର୍ଥ ପରମେଶ୍ୱର ଶୁଣୁନାହାନ୍ତି। କେତେ ଦିନ ପର୍ଯ୍ୟନ୍ତ ସେମାନେ କ୍ରନ୍ଦନରେ ଅଛନ୍ତି, କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ଦୁଃଖ ଅଛି, କେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ହୃଦୟରେ ଭାଙ୍ଗି ଯାଇଥିବା ଦୁଃଖ, କ୍ଲେଶ, ଯନ୍ତ୍ରଣାରେ ଅଛନ୍ତି, କିନ୍ତୁ ପରମେଶ୍ୱର ଶୁଣନ୍ତି ନାହିଁ। Sometimes it happens. Example, angat-angati manreng naling na tamang pintu lemlebindela tamang pintu gamlen den irdisam dagin apintunji, irdanisam dagin apintunji, ଜାଣିକି ନ ଜାଣିକି janoldan or banukaya or itinti abaran jalum tebina ayam dengan naki ଆମ୍ଭମାନଙ୍କ ଜୀବନରେ ଅନେକ ପାପ ଛିଡ଼ା ହୋଇଅଛି। ଯେତେବେଳେ ଛିଡ଼ା ହୋଇଅଛି, ସେ ସମୟରେ କାଲାକାଲାଙ୍ଗାନ୍ତେ ଏଡାଲି ବିଜନ Kitungan nandang, ଏଡାଲି ବିଜନ Kitungan nandang. ସେ ସମୟରେ କେତେ କାନ୍ଦୁଥିଲେ, କେତେ ପ୍ରାର୍ଥନା କରୁଥିଲେ ମଧ୍ୟ ପରମେଶ୍ୱର ଶୁଣନ୍ତି ନାହିଁ। ସେଇଥିପାଇଁ ହବକ୍କୁକ ଏଠାରେ କ୍ରନ୍ଦନ କରି କହୁଛନ୍ତି, କେତେ କାଳ ପର୍ଯ୍ୟନ୍ତ ମୁଁ ଆର୍ତ୍ତନାଦ କରିବି, କେତେ କାଳ? ଏ ଯାକ ସେଟା ଭାବି ନିଅନ୍ତୁ। ପ୍ରିୟ ଭାଇ ଭଉଣୀମାନେ, ଆପଣମାନଙ୍କ ଜୀବନରେ ମଧ୍ୟ just imagine, whenever you get the time, you please sit and pray alone. No need to wait for family. Family may be different work. They may be working in the kitchen. They may be cleaning something they are doing maybe. Whenever you are free time, instead of watching mobile, ଆପଣମାନେ ମୋବାଇଲରେ ସମୟ ଦେବା ଅପେକ୍ଷା ପରମେଶ୍ୱରଙ୍କ ନିମନ୍ତେ ସମୟ ଦେବା ବେଷ୍ଟ।
That is the best. Okay, so that's what here. All that is in the land, violence, destruction, strife, contention, and people Okay, ସେମାନଙ୍କର ପ୍ରାର୍ଥନା ପରମେଶ୍ୱର ଶୁଣିଲେ ନାହିଁ। ଆଉ ସେକେଣ୍ଡ ଦେଖିବା କଣ ଲେଖାଯାଇଛି ଏଠି। God's judgment on Judah ଯୋଉଟା କି ଆମେ ମାନେ କଣ୍ଟିନ୍ୟୁ କରୁଛୁ। The law is not being observed, it is being prevented. ଯାହା କିଛି ସେମାନଙ୍କ ପାଇଁ ଆଜ୍ଞା ଦିଆଯାଇଥିଲା ପାଳନ କରିବା ପାଇଁ, ସେମାନେ ବିଲକୁଲ ପାଳନ କରିନଥିଲେ, ବିଲକୁଲ ପାଳନ କରିନଥିଲେ। 10 ଆଜ୍ଞା ଆପଣମାନେ ଜାଣିଥିବେ, କେତେକ ଆଜ୍ଞା ଗୁଡାକ ଅଛି ବାଇବଲରେ, ସେ ଯାକ ସେମାନେ ପାଳନ କରିନଥିଲେ। Apmani ji irmanani batin apnyana damninji ijapo gorjang lingle ranu kulinglen bigad bigad ଆମ୍ଭମାନଙ୍କ ସମାଜରେ କି ଆମ୍ଭମାନଙ୍କ ଭାରତ ବର୍ଷରେ ଅନେକ ଅନେକ ନିୟମ ରହିଛି, ଅନେକ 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 ନିୟମ ରହିଛି। ଆମାଙ୍ଗ ଆତେଙ୍ଗ ନିୟମ ଲୋକମାନେ ଶୁଣୁନାହାନ୍ତି। Jumburan itin na aslonji asang kaling ranan aru tenjata gita TV dengan kita bijapo. ଗୋଟେ ଦିନ ରାତିରେ ଆମ ଘର ସାମ୍ନାରେ ଏକା ବଡ଼ ହାଇୱେ ଅଛି। Actually, we are staying near to the highway. This is the highway from Vijayawada to Bangalore, not Hyderabad to Bangalore, but Vijayawada to Bangalore. This is highway. ରାତିରେ ପୁଣି ପାଞ୍ଚ ଜଣ ସ୍ତ୍ରୀ ମାନେ ବସରେ ଉଲୁଥିଲେ। ସେମାନଙ୍କର ବେକରେ ଏବଂ ଦେହରେ ବହୁତ ସୁନା ଥିଲା। କେତେକ ଚୋରମାନେ ଆସିକି ପୁଣି ରାନାନୀ ପାଙ୍ଗଲେଜି। ସେଟା ମୁଁ ଜାଣିନଥିଲି। ରାତି ତ ରାତି 12ଟା ଘଣ୍ଟେ ହେଇଥିଲା, କୁକୁରମାନେ ଭୁକୁଥିଲେ ଆକା ଯେ ମୁଁ ମାନେ ସେ ବିଷୟରେ ଧ୍ୟାନ ଦେଇନଥିଲି। ନେକ୍ସଟ ଦିନ ଆସୁ ମାନେ ଡିସିପି ଆସୁଥିଲା। ଡିସିପି ଆସିକି କହୁଛି, "ସାର୍, ଆପଣ ଜାଣିଥିଲେ କି ଏଠାରେ ଚୋରି ହେଇଥିଲା କାଲି ରାତିରେ?" ବୋଲି କହୁଥିଲା। I was shock. Just imagine, ଆମ୍ଭମାନଙ୍କର ସାମ୍ନାରେ ମଧ୍ୟ ଚୋର ହଉଛି। So that is called the rules those who are violating. ସେଟା ହଉଛି କଣ? Rules violating of the against the government, against the government, ଗଭର୍ଣ୍ଣମେଣ୍ଟର ଏଗନେଷ୍ଟରେ ଯାଉଥିବା ଲୋକମାନେ ସେଟା କହନ୍ତି। So I think they found them and they were in the jail now. So what I'm saying here, violating the rules. 10 ଆଜ୍ଞା ପରମେଶ୍ୱର ଆମ୍ଭମାନଙ୍କୁ କାହିଁକି ଦେଇଥିଲେ? ତା ପୂର୍ବରୁ କାହିଁକି ରଖିନଥିଲେ? ତା ପୂର୍ବରୁ ପରମେଶ୍ୱର ରଖିଥିଲେ କି 10 ଆଜ୍ଞା? ରଖିନଥିଲେ। Why? Because after violating only ପରମେଶ୍ୱର ଗୋଟିଏ ଗୋଟିଏ ରୁଲ୍ସ ରଖିଥିଲା। Tangboy tangboy rules dakwedi ijapo. ଏବେ ମଧ୍ୟ ବର୍ତ୍ତମାନ ଆମ୍ଭମାନଙ୍କର ସମାଜରେ ଆମ୍ଭମାନଙ୍କର କାମ ଦେଖିକି, ଆମ୍ଭମାନଙ୍କର ଚାଲିଚଳନ ଦେଖିକି, ଆମ୍ଭମାନଙ୍କର କଥାବାର୍ତ୍ତା ଦେଖିକି କଣ ରୁଲ୍ସ ନିୟମ ରଖାଗଲା। Amang dakule sanayan ayam ling do tubud dan itil lebih si rungan yang laji. Bindo ebero rules କଣ tubud dan tigbin dati then si rungan yang. So that is the rule. Before there was no rules. ସେ ସମୟରେ rules ନଥିଲା। But because of violate, when the freedom is given, the people is not using properly freedom. ମାନେ freedom କୁ ସଠିକ ଭାବରେ ବ୍ୟବହାର କରନ୍ତି ନାହିଁ। So why does not God do something about this situation? ସେ Okay, God says is doing something about it. ପରମେଶ୍ୱର କହିଥିଲେ ସେଇ ବିଷୟରେ ସେ କିଛିଟା କରିବେ। Is rising up the Chaldeans and bitter and hasty nation that is busy conquering the other nation. Okay, ତାର ଅର୍ଥ ମାନେ ଅଧିକ ଅଧିକ ବିଟରନେସ୍ ମାନେ ଦର୍ଶନ ଆଥେଙ୍ଗ ଆବତେଙ୍ଗଲଜି ସେମାନଙ୍କର କାର୍ଯ୍ୟ କଳାପ ସବୁ, ତାପରେ ବିଭିନ୍ନ ପ୍ରକାର ସେମାନେ କାମ ଗୁଡାକ ଅନେକ କରିଥିଲେ। ସେଇଥିପାଇଁ ମାନେ they were conquering with another country, ନାଇଁ କି, another country. So just to remember, I think ଆପଣମାନେ ଶୁଣିଥିବେ ନ୍ୟୁଜଟା, କାଲି ନା ପରଦିନ ପାକିସ୍ତାନ ଆଣ୍ଡ ଇରାକ ନା ଇରାନ ସହିତ ଯୁଦ୍ଧ ହେଇଥିଲା, right? So we can't say when it will happen something. So that's what, because of violating and because of not obeying, so it can be happen. So ବର୍ତ୍ତମାନ ଦେଖିବା କଣ, ସେଇଟା ହିଁ କଣ୍ଟିନ୍ୟୁସନ। ନେବୁକଦନେସର ଦେଖନ୍ତୁ, ନେବୁକଦନେସର ମଧ୍ୟ ଆପଣମାନେ ଜାଣିଥିବେ, ଆମେ ମାନେ ବୁକ୍ ଅଫ ଡାନିଏଲ ପଢିଥିଲୁ। ବୁକ୍ ଅଫ ଡାନିଏଲରେ ନେବୁକଦନେସର ବିଷୟରେ, captivity as a gather and sand in the container. Other nation stronghold do not worry him and mighty his God. ସେମାନେ ତାଙ୍କର ଗଡେସକୁ, ମାନେ ସେମାନଙ୍କର ଦେବତାକୁ ସେମାନେ ମାଇଟି ବୋଲି ମାନୁଥିଲେ, ଶକ୍ତିଶାଳୀ ବୋଲି ମାନୁଥିଲେ। Okay, Habakkuk is more perplexed. How could God use such wickedness against his own people? Aboy danuain disalingan, aboy etigoi irmanani disalingan kitungan ado nyadap logi yangkam nyanram bindeti kitungan yangkam nyadap logi aman ran jamang lingan nyanram te gamle ସେ ଗୋଟେ ତାର ଗୋଟେ ପ୍ରାର୍ଥନା ଥିଲା, ତାର ଗୋଟେ ଆର୍ତ୍ତନାଦ ଥିଲା, ହବକୁକର ଆର୍ତ୍ତନାଦ ଥିଲା। ସେଇଥିପାଇଁ ସେ କହୁଥିଲା, କେତେ କାଳ ପର୍ଯ୍ୟନ୍ତ ମୁଁ ଆର୍ତ୍ତନାଦ କରିବି, ନାଇଁ କି? ତାପରେ ଆମେ ଦେଖିବା, ନେକ୍ସଟ ଯିବା, ଯୋଉଟା କି ହବକୁକ କମ୍ପ୍ଲେନ। ହବକୁକ କଣ କଣ ବୋଲି କମ୍ପ୍ଲେନ କରୁଥିଲେ ପରମେଶ୍ୱରଙ୍କ ନିକଟରେ, ସେଇଟା ଆମ୍ଭେମାନେ ଦେଖୁଛୁ ଏଠାରେ। Okay, when will God act? କେବେ ପରମେଶ୍ୱର ଆକ୍ସନ ନେବେ, ନାଇଁ କି? ମନେକର ଆଲେନ ଆପଣମାନେ କେତେ ଜଣ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ଯଦି ସାଲେରୀ ବଢେଇ ନଥିବେ ବୋଲେ ରାଲି କରାଯାଉଥିବ, ନାଇଁ କି? ରାଲି କରିବ ଆଉ କେତେ କଣ କୁହ, ଦୁନିଆ ଧନ୍ଦା କରିବେ। ତେଲେଙ୍ଗାନା ଆମର ଏତେ ଦିନ ଡେଇଲି ରାଲି ଚାଲୁଥିବ ତେଲେଙ୍ଗାନା। କଣ ଏବେ ବର୍ତ୍ତମାନ କଂଗ୍ରେସ ସମସ୍ତଙ୍କୁ କହିଛି ମୁଁ ଚାକିରି ଦେବି, ଅଲରେଡି ଚାକିରି ଦେବାଟା ଆରମ୍ଭ କଲା। ହେଲେ କଣ କହୁଛନ୍ତି, ଯୋଉଟା କି ଶାସି ମାନେ ଅରମରାଜି ଲେବୁ ଜାଣି, ସେଇଟା ପାଇଁ ଗୋଟେ କେତେ କେତେ କଣ କରୁଛନ୍ତି। So what I'm saying here, ହବକୁଙ୍କର ପରମେଶ୍ୱରଙ୍କ ନିକଟରେ କମ୍ପ୍ଲେନ, ପ୍ରାର୍ଥନା କରୁଛି। ଦେଖନ୍ତୁ, 1 ଅଧ୍ୟାୟ 2 ପଦ 3 ପଦ ପୁନର୍ବାର ପଠନ କରନ୍ତୁ, କଣ ଲେଖାଯାଇଛି, କଣ ବୋଲି ସେ କମ୍ପ୍ଲେନ କରୁଛନ୍ତି। 3 ପଦ, ଅଲରେଡି 2 ପଦ ଆପଣମାନେ ପଢିଲେ, 3 ପଦ ପଠନ କରନ୍ତୁ। 1 ଅଧ୍ୟାୟ 3 ପଦ।
ପଠନ କରିବା।
ତୁମେ କାହିଁକି ମତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? କାରଣ ମୁଁ ସମ୍ମୁଖରେ ଧନ ଉପହାର ଓ ଦୌରାତ୍ମ୍ୟ ଥାଏ, ପୁଣି ବିବାଦ ହୁଏ ଓ ବିରୋଧ ବଢି ଉଠେ।
ହଁ, ପ୍ରିୟ ଭାଇ ଭଉଣୀ ମାନେ, ଏଠାରେ ଗୋଟେ ଅଂଶ ଆପଣମାନେ ଧ୍ୟାନ ଦିଅନ୍ତୁ। ତୁମ୍ଭେ କାହିଁକି ମତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? What a great question that he made to the God. ପରମେଶ୍ୱରଙ୍କ ନିକଟରେ ଗୋଟେ ପ୍ରଶ୍ନ ତିଆରି କରିକି ସେ ପଚାରୁଅଛନ୍ତି, ତୁମ୍ଭେ କାହିଁକି ମତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? ଯଦି ଗୋଟେ ପରିବାରରେ ଲୋକମାନଙ୍କର ସନ୍ତାନ ମାନେ ଥାଆନ୍ତି, ନାଇଁ କି, ଆଉ ଦେଖୁତି, ଯଦି ସେମାନେ ଭଲରେ ପ୍ରେମ କରିବେ ନାହିଁ ଆଉ ଜାଡ, ସେମାନେ ଅଲଗା ରାସ୍ତା ସେମାନେ ଧରିକି ଚାଲିବେ ନା ଚାଲିବେ ନାହିଁ? ସେମିତି ହେଲେ ଚାଲିବେ। କେତେକ ପିଲାମାନେ କଣ ସେମାନଙ୍କର ସଠିକ ଭାବରେ ଆନପ ଜ୍ଞାନ ଡେଲି ନାଇକି ବୁତି ବୁତି ନାତେ ଗାଇଲ ମରନ ଜପର ଗାଇଲ ଗାଇଲ ବାଇ ୟତଜି, ବୁତି ନାତେ ଜୁମ୍ପ ମରନ ଜପର ଜୁମ୍ପ ମରନ ୟତଜି, ବୁତି ବୁତି ନାତେ ବିଗଡ଼ ବିଗଡ଼ା ରୟଙ୍ଗ ଲେଙ୍ଗା ରୟଙ୍ଗ ସେ ବିଗଡ଼ ବିଗଡ଼ ବାରା ଲେଙ୍ଗା, ନାଇକି? ଠିକ ସେଇ ପ୍ରକାର ତାଙ୍କର ଗୋଟେ ପ୍ରାର୍ଥନା କଣ ଥିଲା? ତୁମ୍ଭେ କାହିଁକି ମତେ ଅଧର୍ମ ଦେଖାଉଅଛ ଓ କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ? ଦେଖନ୍ତୁ, କେତେ କାଳ ପର୍ଯ୍ୟନ୍ତ ସେ ପ୍ରାର୍ଥନା କଲା ପରେ ଶେଷରେ ଏମିତିକା ପ୍ରଶ୍ନ ସେ କଲା। ଦେଖନ୍ତୁ, ଏମିତିକା ପ୍ରଶ୍ନ କଲା। ଯଦି ଆମ୍ଭମାନଙ୍କର ପ୍ରାର୍ଥନା ଶୁଣିବ ନାହିଁ, ତେବେ ଆପଣମାନେ କଣ କରିବେ? ମନେକର ୱାବିନ ତମାଇ ଡିଲ ବିର୍ନାଲିଙ୍ଗ ୱାବି ୟଙ୍ଗ ବାପା ମାହା ମାନଙ୍କର ଆମ୍ଭେମାନେ ଯେତେବେଳେ ଟଙ୍କା ମାଗୁଛୁ, ଯଦି ସେମାନେ ଟଙ୍କା ଦେବେ ନାହିଁ, ତେବେ ଆମ୍ଭେମାନେ କଣ କରିବା ପାଇଁ ଚେଷ୍ଟା କରୁଛୁ? What we can do? You can ask one time, two time or three time, not more than that. Then after that, we will think own idea. We will think own idea what to do, isn't it? What to do. ଠିକ ସେଇ ପ୍ରକାର ଏଠି ଲାଷ୍ଟ ପ୍ରାର୍ଥନା ଥିଲା, ଏଇଟା ହଉଛି ଶେଷ ପ୍ରାର୍ଥନା ଥିଲା ହବକୁକର ପରମେଶ୍ୱରଙ୍କ ଠାରେ କମ୍ପ୍ଲେନ କରିବାର ଏଇଟା ଗୋଟେ ଲାଷ୍ଟ ତାର ଥିଲା। ସେଇଥିପାଇଁ ଲାଷ୍ଟ ଥର ଏମିତି ପ୍ରଶ୍ନ କରିବି, ପରମେଶ୍ୱର ଉତ୍ତର ଦେବେ କି ନାଇଁ କି ପରେ ଆନଗଣ୍ଡି ବାତି ତିନ ଗାର୍ବିରେ ତୁମ୍ଭେ କାହିଁକି ମତେ ଅଧର୍ମ ଦେଖାଉଅଛ? ଅଧର୍ମ ଦେଖାଉଛ ମାନେ ମନେକର ଭମର ଡଙ୍ଗଲେନ ତୁମଜି ମାଇତିନ ଦେନା କି ଯାଇତିନ ଦେନା, ଆମ୍ଭେ ମାନେ ଅଧର୍ମ ବାଟ ମଧ୍ୟ ଖୋଜିବା ପାଇଁ ଚେଷ୍ଟା କରୁଛୁ ଯାବ କି ଅଲଗା ରାସ୍ତା ଖୋଜୁଛୁ। ଠିକ ସେଇ ପ୍ରକାର ଏ ଯାବ। ତାପରେ ଏଠି କୁଟିଳତା ପ୍ରତି ଦୃଷ୍ଟିପାତ କରୁଅଛ, କାରଣ ମୁଁ ସମ୍ମୁଖରେ ଧନାପହାର ଓ ଦୌରାତ୍ମ୍ୟ ଥାଏ। ଇର୍ଷେ ବାରଣ୍ଡାକୁ ନ୍ୟଡପ ବାରଣ୍ଡାକୁଏ ଯାପ ଥାଏ, ପୁଣି ବିବାଦ ଥାଏ, ବିରୁଦ୍ଧ ବଳିଥାଏ। ଏଇଗୁଡାକ ଥାଇପାରେ ମୋ ଜୀବନରେ, ମତେ କ୍ଷମା କର। ଓକେ, ମତେ କ୍ଷମା କର। ପ୍ରିୟ ଭାଇ ଭଉଣୀ ମାନେ, ଆଲେନ ଆଙ୍ଗାତ ଆଙ୍ଗାତ ନ୍ୟାଡାପ ଲଗି ମାନେ ଆଲେନ କେବେ କେବେ କଣ କରିଥାଉ, କେବେ କେବେ ଲୋକମାନଙ୍କୁ ଅଫିସର ପ୍ରେସରରେ ବାରାଲିଙ୍ଗନ ପ୍ରେସର ବାତିନ। ମନେକର ଆପଣମାନେ ଟିଚିଂ ଏରିଆରେ ଅଛନ୍ତି କି ହସ୍ପିଟାଲ ଏରିଆରେ ଅଛନ୍ତି ଆଉ ବିଭିନ୍ନ କ୍ଷେତ୍ରରେ ଅଛନ୍ତି, ଯଦି ଆପଣମାନେ କିଏ ଟର୍ଚର କରିଥାଏ, ତାହେଲେ ଆବନରାପ ନାଇଁ କି ସୁଉଙ୍ଗା ଇଏ ରାଇରେ ସୁଉଙ୍ଗା ଇଏ ରାଇର ଥାଏ ସୁବି। So by that time, what will happen? The God will give another punishment. Remember this, all those things. Okay, ଏଟା ହଉଛି ଆମେମାନେ ଦେଖୁଛୁ। So this is the great complaints that ଏଟା ହଉଛି ବହୁତ ବଡ କମ୍ପ୍ଲେନ ଜୁଦ ଲୋକମାନଙ୍କ ବିଷୟରେ ହବକୁକ ଦେଇଥିଲେ ପରମେଶ୍ୱରଙ୍କ ନିକଟକୁ। ଆଉ ନେକ୍ସଟ କମ୍ପ୍ଲେନ କଣ ଦେଖିବା? 12-13 ପଦ ପଠନ କରନ୍ତୁ। 1 ଅଧ୍ୟାୟ 12 ଏବଂ 13 ପଦ କଣ ଲେଖାଯାଇଛି? 12-13 ପଦ ପଠନ କରନ୍ତୁ। ଆର ବାଂଲା।
ପଠନ କରିବା। ହେ ସଦାପ୍ରଭୁ ମୋର ପରମେଶ୍ୱର, ମୋର ଧର୍ମ ସ୍ୱରୂପ, ତୁମ୍ଭେ କି ଅନାଦି କାଳ ଠାରୁ ନୁହଁ? ଆମ୍ଭେମାନେ ବିନଷ୍ଟ ନୁହିବା। ହେ ସଦାପ୍ରଭୁ, ତୁମ୍ଭେ ଶାସନାର୍ଥେ ତାହାକୁ ନିରୂପଣ କରିଅଛ। ପୁଣି ହେ ଶୈଳ ସ୍ୱରୂପ, ତୁମ୍ଭେ ଶାସ୍ତି ନିମନ୍ତେ ତାହାକୁ ସ୍ଥାପନ କରିଅଛ। ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ
ହବକୁକ 1ର 12-13 ପଠନ କରନ୍ତୁ।
ହଁ, 12ରେ ପଠନ କଲି, ଆଉ 13 ହଉଛି।
ଓକେ।
13ରେ ଅଛି।
ହଁ, ପଠନ କରନ୍ତୁ।
ତୁମ୍ଭେ ତ ଏପରି ନିର୍ମଳ ଚକ୍ଷୁ ଯେ ମନ୍ଦ ଦେଖି ନ ପାର ଓ ତୁମ୍ଭେ କୁଟିଳାଚରଣ ପ୍ରତି ଦୃଷ୍ଟି କରି ନ ପାର। ତେବେ ଯେଉଁମାନେ ବିଶ୍ୱାସଘାତକତା କରନ୍ତି, ସେମାନଙ୍କ ପ୍ରତି କାହିଁକି ଦୃଷ୍ଟିପାତ କରୁଅଛ ଓ ଦୁଷ୍ଟ ଲୋକ ଆପଣା ଅପେକ୍ଷା ଧାର୍ମିକ ଲୋକକୁ ଗ୍ରାସ କଲା ବେଳେ କାହିଁକି ନୀରବ ରହୁଅଛ?
ହଁ, କାହିଁକି ନୀରବ ରହୁଅଛ? How could God use such a wickedness against his own people? ଦେଖନ୍ତୁ, against own people. ଏଠି ତାଙ୍କର ଗୋଟେ ଏଠାରେ ସବୁ ପ୍ରଶ୍ନର ତାଙ୍କର ପ୍ରାର୍ଥନାରେ ଗୋଟେ ପ୍ରଶ୍ନ ଗୁଡାକ ରହିଛି। Are you not from everlasting? ଏଠି ଇଂଲିଶରେ କଣ ଲେଖାଯାଇଛି? Are you not from everlasting, O Lord my God, my Holy One? We shall not die. O Lord, you have appointed them for judgment. O Rock, you have marked them for correction. You are a purer eyes than to behold evil and cannot look on wickedness. Why do you look on those who deal treacherously And hold your tongue when the wicked devours a person more righteous than he? So ଏଠି ତାଙ୍କର ଗୋଟେ ପ୍ରଶ୍ନ, କେତେଟା ପ୍ରଶ୍ନ ରହିଛି, ବହୁତ ପ୍ରଶ୍ନ ରହିଛି ନା। When the God is asking to the God, ଏ ସଦାପ୍ରଭୁ ମୋର ପରମେଶ୍ୱର, ମୋର ଅଧର୍ମ ସ୍ୱରୂପ ତୁମ୍ଭେ କି ଅନାଦି କାଳ ଠାରୁ ନୁହେଁ? ହଁ, ତୁମ୍ଭେ କି ଅନାଦି କାଳ ଠାରୁ ନୁହେଁ? So that is the great question. First ପରମେଶ୍ୱରଙ୍କୁ ଗୌରବ କଲା, ଆହୁରି ଆମ୍ଭେମାନେ ବିନଷ୍ଟ ନୁହିବା। ଏ ସଦାପ୍ରଭୁ ମତେ ଶାସନାର୍ଥେ ତାକୁ ନିରୂପଣ କରିଅଛ। ପୁଣି ଏ ଶୈଳ ସ୍ୱରୂପ ତୁମ୍ଭେ ଶାନ୍ତି ନିମନ୍ତେ ତାହାକୁ ସ୍ଥାପନ କରିଅଛ। So this is what the ହବକ୍କୁକର ପ୍ରାର୍ଥନା ଥିଲା, ହବକ୍କୁକର ପ୍ରାର୍ଥନା ଥିଲା। ପ୍ରିୟ ଭାଇ ଭଉଣୀମାନେ, this is the prayer. So when the trouble time, ଯଦି କଷ୍ଟ, ଦୁଃଖ, କ୍ଲେଶ, ଯନ୍ତ୍ରଣା ଥିବା ସମୟରେ କ'ଣ କରିବା ପାଇଁ ଆପଣମାନେ ଚେଷ୍ଟା କରନ୍ତି? So that you have to decide. Okay, then now let's go for the message. ଏଠି ଆଉ ସେଟା ଯିହୁଦୀ ମାନଙ୍କର ଯୋଉଟା କି ବିଚାର ବିଷୟରେ ଆମେ ଦେଖିଲୁ, ବର୍ତ୍ତମାନ ଅଲଗା ଦେଖିବା ଆମେମାନେ। ଏଟା ହଉଛି God's judgment on the Chaldeans. Okay, Chaldeans. Chaldean souls are far off and not upright. Okay, ଏଇ ବିଷୟରେ ଏଠାରେ ଲେଖାଯାଇଛି, one will suffer by their hand for a while, yet the righteous must strive to live by faith. Prophet currently point out a drunk and conquer on power and lusting and conquest is destined to fall. ଏଠି ଭବିଷ୍ୟତ ବକ୍ତା ବିଶେଷ କରି ଅଧିକ ସେ କ'ଣ ଡ୍ରଙ୍କ ମାନେ ଗାଇଲ ମରନ ଜପସେଲେ ବରକେ ଆଇଙ୍ଗନ ଆମନ ରାଜି ମନାଲି ଲିଙ୍ଗଟାକୁ ଆଇଙ୍ଗନ ଆମନ ରାଜି ଆନିଜେ ପିନ୍ତୁ ଲିଙ୍ଗଟାକୁ ଆଇଙ୍ଗନ ଆମନ ସନି ଲିଙ୍ଗନ ଆନିଜେ ବାସୁଲ ଡକୁ ସନି ବନା ଆତଙ୍ଗର ନାନି ସାଇଡ ସେମାନଙ୍କ ବିଷୟରେ ସେ ତାର ଧ୍ୟାନ ଥିଲା। Character of cruelty and lust, God will surely judge. ଦେଖନ୍ତୁ, cruelty and lust. ହଁ, alempete gamtabi Bible lingan gail maran jap seli jaite kanap seli jaite kunap seli. ଏଠି ଦେଖନ୍ତୁ, ସ୍ପଷ୍ଟ ଭାବରେ ଲେଖାଯାଇଛି the character of cruelty. ଆମେମାନେ ଯେତେବେଳେ 2 ପର୍ବ 4ରୁ 20 ପର୍ଯ୍ୟନ୍ତ ପଠନ କରିବା, ସେଠାରେ ସ୍ପଷ୍ଟ ଭାବରେ ଲେଖାଯାଇଛି, God will surely judge. ସେମାନଙ୍କ ବିଷୟରେ ପରମେଶ୍ୱର ନିଶ୍ଚୟ ବିଚାର କରିବେ। God will surely judge. ଏଟା ମନେ ରଖିଥାନ୍ତୁ, God will surely judge. ଆପଣମାନେ 2 ଅଧ୍ୟାୟରୁ 4 ପଦରୁ 20 ପର୍ଯ୍ୟନ୍ତ ପଠନ କରନ୍ତୁ, ସେଠାରେ ଆପଣମାନେ ସ୍ପଷ୍ଟ ଭାବରେ ପାଇପାରିବେ। ଓକେ, ସୋ ଏଠି ଆମେ ଦେଖିବା five woes from God, five woes from God. 2 ଅଧ୍ୟାୟ 6ରୁ 8 ପଦ ପଠନ କରନ୍ତୁ। Woe to those who increase with pledge. ପଠନ କରନ୍ତୁ 2 ଅଧ୍ୟାୟ 6, 7, 8।
ସେ ସମସ୍ତେ କି ତାହା ବିରୁଦ୍ଧରେ ଉପମା କଥା ଓ ପରିହାସଜନକ ପ୍ରବାଦ ଧରି କହିବେ ନାହିଁ? ଯଥା, ପରଧନରେ ଯେ ଆପଣାକୁ ବର୍ଦ୍ଧିଷ୍ଣୁ କରେ, ସେ ସନ୍ତାପର ପାତ୍ର। କେତେ କାଳ? ବନ୍ଧକୀ ଦ୍ରବ୍ୟରେ ଯେ ଆପଣାକୁ ଭାରଗ୍ରସ୍ତ କରେ, ସେ ସନ୍ତାପର ପାତ୍ର। ଯେଉଁମାନେ ତୁମ୍ଭକୁ ଦଂଶନ କରିବେ, ସେମାନେ କି ହଠାତ୍ ଉଠିବେ ନାହିଁ? ଯେଉଁମାନେ ତୁମ୍ଭକୁ ବିରକ୍ତ କରିବେ, ସେମାନେ କି ଜାଗ୍ରତ ହେବେ ନାହିଁ ଓ ତୁମ୍ଭେ କି ସେମାନଙ୍କ ପ୍ରତି ଲୁଟିତ ଦ୍ରବ୍ୟ ସ୍ୱରୂପ ହେବ ନାହିଁ? ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଲୁଟିଅଛ, ଏଥିପାଇଁ ମନୁଷ୍ୟମାନଙ୍କର ରକ୍ତପାତ ଆଉ ଦେଶ, ନଗର ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ଜନବୃନ୍ଦର ସମସ୍ତ ଶେଷାଂଶ ତୁମ୍ଭକୁ ଲୁଟିବେ।
ହଁ, so this is the great that commitment and complaint is giving to the God. ଏଇଟା ହଉଛି ପରମେଶ୍ୱରଙ୍କ ଠାରେ ଯୋଉଟା କି ଆମ୍ଭେମାନେ the increasing the pledge will not hold those take of a proof a proverbs against him and so ଆମ୍ଭେମାନେ ଗୋଟେ ଗୋଟେ ଏଠି ଲେଖା ଦେଖୁ, ଗୋଟେ ଗୋଟେ ସେଣ୍ଟେନ୍ସ ଆମ୍ଭେମାନେ ଦେଖୁଛୁ ଯୋଉଟା କି କେମିତି ସେ କହିଛି ଫାଇଭ ସେଣ୍ଟେନ୍ସ ନା କି ଆମ୍ଭେମାନେ ଏଟା ଦେଖୁଛୁ ଫାଇଭ ସେଣ୍ଟେନ୍ସ। ଦେଖନ୍ତୁ, ଫାଇଭ ସେଣ୍ଟେନ୍ସ ନାଇକି ସ୍ପଷ୍ଟ ଭାବରେ ଲେଖାଯାଇଛି। So that is can happen ବୋଲି। ତାପରେ ଆମ୍ଭେମାନେ ଆଉ ଗୋଟେ ଫାଇଭ ବିଷୟରେ ଏଠି ଦେଖିବା କଣ ଲେଖାଯାଇଛି।
2 ଅଧ୍ୟାୟ 9, 10, 11ରେ କଣ ଲେଖାଯାଇଛି ପଠନ କରନ୍ତୁ। 8 ପର୍ଯ୍ୟନ୍ତ ପଠନ କଲେ, ଠିକ ସେଇ ପ୍ରକାର 9, 10, 11 ପଠନ କରନ୍ତୁ। ଯେଉଁ ଜନ
ଯେଉଁ ଜନ ଉଚ୍ଛରେ ଆପଣା ବସା କରିବା ପାଇଁ ବିପଦର ହସ୍ତରୁ ଉଦ୍ଧାର କରିବା ପାଇଁ ଆପଣା ବଂଶ ନିମନ୍ତେ କୁଲାଭ ଉପାର୍ଜନ କରେ, ସେ ସନ୍ତାପର ପାତ୍ର। ତୁମ୍ଭେ ଅନେକ ଗୋଷ୍ଠୀଙ୍କୁ ଉଚ୍ଛିନ୍ନ କରିବା ଦ୍ୱାରା ଆପଣା ବଂଶର ଲଜ୍ଜାଜନକ ମନ୍ତ୍ରଣା କରିଅଛ ଓ ଆପଣା ପ୍ରାଣ ବିରୁଦ୍ଧରେ ପାପ କରିଅଛ। କାରଣ କାନ୍ଥ ଭିତରୁ ପଥର ଡାକ ପକାଇବ ଓ କାଠ ମଧ୍ୟରୁ କଡ଼ି କାଠ ତହିଁର ଉତ୍ତର ଦେବ।
ସୋ ଏଠାରେ ଯେତେ ପାପ କଲେ, ଯୋଉ ଯୋଉ ଜାଗାରେ ଥିଲେ ମଧ୍ୟ, ଯୋଉ ଜାଗାରେ କଣ କଲେ ମଧ୍ୟ, ସେଥିରେ କିଏ କାନ୍ଥ ଭିତରୁ ପଥର ଡାକ ପକେଇବ କି କାଠରୁ। ଏଠି କେତେଟା ମିନିଂ ଗୁଡାକୁ ଆମେ ଦେଖୁଛୁ କି କେତେଟା ମିନିଂ ଗୁଡାକ ଦେଖୁଛୁ। ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, so whenever our life is running or whenever we live as a Christian life, so our life is very, very important. So sometimes we used to say enjoy in your life in the spiritual manner, not in the secular manner, spiritual manner. ଆମେ ମାନେ କେବେ କେବେ ଏନ୍ଜୟ କରିବାକୁ ପଡ଼ିବ, ଏନ୍ଜୟ କରିବାକୁ ପଡ଼ିବ। ସୋ ଅନେକ ଲୋକମାନେ 31st ନାଇଟ୍ରେ ନାଇକି ନୂଆ ବର୍ଷ ପାଳନ କରିବୁ ବୋଲି ନାଇକି ସେମାନେ କ୍ଲବରେ, ବାରରେ, କେତେ ଜାଗାରେ ସେମାନେ ଏନ୍ଜୟ କରିଅଛନ୍ତି ଏକ୍ଜାକ୍ଟଲି। ବଟ୍ ତେଲେଙ୍ଗାନା ଗଭର୍ଣ୍ଣମେଣ୍ଟ ନାଇକି ସେ 31st ନାଇଟ୍ରେ କେତେ କରୋଡ଼ ଟଙ୍କା କଲେକ୍ଟ କଲେ? Drunk and drive, 45 crore only one night ଟଙ୍କା। Just imagine. So because government is giving some time, but beyond that people are going beyond that. So it means that they give and they collect also. So what is happening here? We have to think that our life is belongs to God, because Bible ସ୍ପଷ୍ଟ ଭାବରେ ଲେଖାଯାଇଛି, ତୁମ୍ଭମାନଙ୍କର ଶରୀର ପରମେଶ୍ୱରଙ୍କର ମନ୍ଦିର। Just imagine. So our life is very important for God. God has given for us, so we have to give for God. ପରମେଶ୍ୱରଙ୍କ ପାଇଁ ଆମ୍ଭମାନଙ୍କ ଜୀବନ ମଧ୍ୟ ଦେବାକୁ ପଡ଼ିବ। ଏଠାରେ ଆଉ ଗୋଟେ ଅଂଶ କଣ ଦେଖୁଛୁ? 5 ପଏଣ୍ଟସ ଆହୁରି ପରମେଶ୍ୱରଙ୍କ ଠାରୁ କଣ ଆସୁଛି ଦେଖନ୍ତୁ। ପରମେଶ୍ୱର କଣ କହୁଛନ୍ତି ଦେଖନ୍ତୁ। 2 ଅଧ୍ୟାୟ 12, 13, 14 ପଦ ପଠନ କରନ୍ତୁ। 12 ଆଉ କଣ୍ଟିନ୍ୟୁସନ, ସେଇଟା କଣ୍ଟିନ୍ୟୁସନ ପଠନ କରନ୍ତୁ। ଯେଉଁ ଜନ ରକ୍ତପାତ, ପଠନ କରନ୍ତୁ।
ଯେଉଁ ଜନ ରକ୍ତପାତ ଦ୍ୱାରା ପୁରୀ ନିର୍ମାଣ କରେ ଓ ଅଧର୍ମ ଦ୍ୱାରା ନଗର ସ୍ଥାପନ କରେ, ସେ ସନ୍ତାପର ପାତ୍ର। ଦେଖ, ଜନବୃନ୍ଦ ଅଗ୍ନିର ନିମନ୍ତେ ପରିଶ୍ରମ କରନ୍ତି ଓ ଗୋଷ୍ଠୀଗଣ ଅସାରତାର ନିମନ୍ତେ ଆପଣାମାନଙ୍କୁ କ୍ଳାନ୍ତ କରନ୍ତି। ଏହା କି ସୈନ୍ୟାଧିପତି ସଦାପ୍ରଭୁଙ୍କଠାରୁ ନ ହୁଅଇ? କାରଣ ଜଳରାଶି ଯେପରି ସମୁଦ୍ରକୁ ଆବୃତ କରେ, ସେପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ।
ହଁ, ସେହିପରି ସଦାପ୍ରଭୁଙ୍କ ମହିମା ବିଷୟକ ଜ୍ଞାନରେ ପୃଥିବୀ ପରିପୂର୍ଣ୍ଣ ହେବ। ଏଠାରେ ଲେଖାଯାଇଛି ଦେଖନ୍ତୁ, ଯେତେ ଜଣ ସେମାନେ ରକ୍ତପାତ କରିଅଛନ୍ତି, ରକ୍ତପାତ ମାନେ ହତ୍ୟା କରିବା, ତାପରେ କେତେକ ପାପ ଗୁଡାକ କରିଥିବା, ସେମାନେ କାହାର ସନ୍ତାନ ହବ? ସନ୍ତାପର ପାତ୍ର ବୋଲି ଲେଖାଯାଇଛି। ସନ୍ତାପର ପାତ୍ର ଗାମେନ୍ ମାଥ୍ୟୁ ପୁସ୍ତକରେ ଗୋଟେ ଜାଗାରେ ଲେଖାଯାଇଛି, ରେ କାଳ ସର୍ପର ବଂଶ ମାନେ ବୋଲି ଲେଖାଯାଇଛି। ସନ୍ତାପର ପାତ୍ର ମାନେ ରେ କାଳ ସର୍ପର ବଂଶ ମାନେ ବୋଲି ସେଠି ଯୀଶୁ ପରମେଶ୍ୱର ଲୋକମାନଙ୍କୁ ଡାକୁଥିଲେ। ହଁ, ଯୋଉମାନେ ମାନୁ ନଥିଲେ, ଯୋଉମାନେ ଶୁଣୁ ନଥିଲେ ପରମେଶ୍ୱରଙ୍କର ବାକ୍ୟ, ସେମାନଙ୍କର ନାମ ସନ୍ତାପର ପାତ୍ର ବୋଲି ପରମେଶ୍ୱର ଡାକୁଛନ୍ତି। ଯେତେବେଳେ ଗୋଟେ ମନୁଷ୍ୟ ଶୁଣୁନାହିଁ, ଆଙ୍ଗାନ୍ତି ବମର ମାନେ କି ଆଣିନା ଆଇସମ ନମ୍ବର ଇନାତିନ ତାଙ୍କର ଇଚ୍ଛା ଅନୁସାରେ ଚାଲିବେ, ତାର ଅର୍ଥ ତାଙ୍କର ନାମ ହେଇଗଲା ସନ୍ତାପର ପାତ୍ର। କାରଣ ସେମାନେ କିଛି ଶୁଣନ୍ତି ନାହିଁ କି ସେମାନେ କିଛି ଆଉ ଅନ୍ୟାନ୍ୟ କିଛି କରନ୍ତି ନାହିଁ। ସେଇଥିପାଇଁ ଏଙ୍ଗାଲେ ପିନ୍ତୁ ନାଲାର ଓଡାରମ ଭରି ଓଡାରନ ଆପଣାଡୁ ମନେକର ପରମେଶ୍ୱରଙ୍କର ମହିମା ବିଷୟ ଜ୍ଞାନ ପୃଥିବୀରେ ପରିପୂର୍ଣ୍ଣ କଲେ କେତେ ଭଲ ହବ। ପରମେଶ୍ୱରଙ୍କର ମହିମା ପୃଥିବୀ ପ୍ରାନ୍ତ ପର୍ଯ୍ୟନ୍ତ ପରିପୂର୍ଣ୍ଣ କଲେ କେତେ ଭଲ ହବ। ଆବଇ ଇଜାପ କାଲି ନା ପରଦିନ ଗୋଟେ ନ୍ୟୁଜ ଦେଖିଲି, ଗୋଟେ ଦୁଃଖର ବିଷୟ। ଓଡ଼ିଶା ଲୋକ ନାଇଁ କି, ଓଡ଼ିଶା ଲୋକ ଓଡ଼ିଶାରୁ ଗାଞ୍ଜାଇ ପାଁ ପାଁ କନେ ହାଇଦ୍ରାବାଦରେ ଆସିକି ବିକୁଥିଲା, ଧରା ପଡ଼ିଗଲେ। ଦେଖନ୍ତୁ, ଯେତେବେଳେ ଓଡ଼ିଶାରୁ ଆସିଛି ବୋଲି ଦେଖ, ଅଲଗା ଷ୍ଟେଟରେ ନ୍ୟୁଜ ଆସୁଛି, ତାର ଅର୍ଥ କଣ? ପୁରା ଓଡ଼ିଶା ଲୋକମାନେ ଗଞ୍ଜେଇ ବିକୁଛନ୍ତି ବୋଲି ପୁରା ନାମ ବେକାର, ମାନେ bad name. So just imagine, ସେ ଗୋଟିଏ ଲୋକକୁ ଗୋଟେ ଲୋକ ଓଡ଼ିଶାରୁ ଆଣିକି ହାଇଦ୍ରାବାଦରେ ବିକିବାରୁ ପୁରା ନ୍ୟୁଜ ତେଲେଙ୍ଗାନା ଟିଭିରେ, ଯେତିକି ଘରେ ଘରେ ଟିଭି ଅଛି, ସେଠି ନ୍ୟୁଜ ଆସୁଛି କଣ? ଓଡ଼ିଶାର ଲୋକମାନେ ଆସିକି ଗଞ୍ଜେଇ ବିକ୍ରି କରୁଛନ୍ତି। ଜଷ୍ଟ ୱାନ୍ ପର୍ସନ, ଗୋଟିଏ ମନୁଷ୍ୟ ଦ୍ୱାରା ସାରା ଓଡ଼ିଶାର ନାମ ସେଠି ବଦନାମ ହେଇଗଲା। ଠିକ ସେଇ ପ୍ରକାର ସେଇ ଗୋଟିଏ ମନୁଷ୍ୟ ଦ୍ୱାରା ଯଦି ଭଲ କାମ କଲେ, ସେଇ ଷ୍ଟେଟ କଣ, ସେଇ ରାଜ୍ୟ ମହିମା ପାଇବ, ଗୌରବ ପାଇବ। ଏକ୍ଜାକ୍ଟଲି। ସୋ ଏଠି ଆମେମାନେ ଦେଖୁଛୁ। ଆଉ ଏଠି ଆଉ ଗୋଟେ ବିଷୟ କଣ ଦେଖିବା, ଆଉ ପରମେଶ୍ୱର କଣ କହୁଛନ୍ତି? 15, 16, 17, 18 ପଠନ କରନ୍ତୁ, କଣ୍ଟିନ୍ୟୁ ପଠନ କରନ୍ତୁ।
ଯେଉଁ ଜନ ଆପଣା ପ୍ରତିବାସୀର ଉଲଙ୍ଗତା ଦେଖିବା ନିମନ୍ତେ ତାହାକୁ ପାନ କରିବାକୁ ଦିଏ, ତହିଁ ସଙ୍ଗେ ଆପଣାର ବିଷ ମିଶାଇ ତାହାକୁ ମତ୍ତ କରେ, ସେ ସନ୍ତାପର ପାତ୍ର। ତୁମ୍ଭେ ଗୌରବ ବଦଳରେ ଅପମାନରେ ପରିପୂର୍ଣ୍ଣ ହୋଇଅଛ। ତୁମ୍ଭେ ମଧ୍ୟ ପାନ କରି ଅସୁନ୍ନତର ନ୍ୟାୟ ହୁଅ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତସ୍ଥିତ ପାନପାତ୍ର ତୁମ୍ଭ ଆଡ଼େ।
ଜଷ୍ଟ ଏଇଠି କଣ ଲେଖାଯାଇଛି? 15 ପଦରେ କଣ ଲେଖାଯାଇଛି? ଯେଉଁ ଜନ ଆପଣା ପ୍ରତିବାସୀର ଉଲଙ୍ଗତା ଦେଖିବା ନିମନ୍ତେ ତାହାକୁ ପାନ କରିବାକୁ ଦିଏ, ସେଇ ସଙ୍ଗେ ଆପଣାର ବିଷ ମିଶାଇ ତାହାକୁ ମତ୍ତ କରେ, ସେ ସନ୍ତାପର ପାତ୍ର। କାରଣ କ୍ଲିୟର ଗଲୁଲାଇ ଯାପ ଏଥିଙ୍ଗ ଆମ ଗଲୁଲାଇ କଣ ବୋଲି ବୁଝିପାରୁଛୁ ଏ ବିଷୟରେ, ଏଇ ସେଣ୍ଟେନ୍ସରେ? ବିଷ ମିଶାଇ ତାର ଅର୍ଥ କଣ? ମଦ୍ୟପାନ କରିବା ପାଇଁ ନିଜର ସାଙ୍ଗକୁ କି କାହାକୁ ଦିଏ। ହଁ, ଜାଣିକେ ଅଲି ନାଗା ବଗାନ ଗୁଡେ ଗୁଡି ଜାପଲିନ ଆରୁଲ ଗାତି ଯାପ, ସେଇଟାକୁ କହନ୍ତି ସନ୍ତାପର ପାତ୍ର। ତାପରେ କେତେକ ଲୋକମାନେ ଡ୍ରଗ୍ସ ଦିଅନ୍ତି, ଡ୍ରଗ୍ସ ଦିଅନ୍ତି, ତାପରେ ତଡ଼ାଇ ତଡ଼ାଇ ତିଆନ୍ତିଲେ ସେମାନେ କେତେ ଅନ୍ୟାନ୍ୟ କାର୍ଯ୍ୟ କରନ୍ତି। This is all things are called ସନ୍ତାପର ପାତ୍ର। ହଁ, କଣ୍ଟିନ୍ୟୁ ରିଡିଂ 16ରୁ।
ତୁମ୍ଭେ ଗୌରବ ବଦଳରେ ଅପମାନରେ ପରିପୂର୍ଣ୍ଣ ହୋଇଅଛ। ତୁମ୍ଭେ ମଧ୍ୟ ପାନ କରି ଅସୁନ୍ନତର ନ୍ୟାୟ ହୁଅ। ସଦାପ୍ରଭୁଙ୍କ ଦକ୍ଷିଣ ହସ୍ତସ୍ଥିତ ପାନପାତ୍ର ତୁମ୍ଭ ଆଡ଼େ ଫେରାଯିବ ଓ ତୁମ୍ଭ ଗୌରବର ଉପରେ ଘୃଣାଜନକ ଲଜ୍ଜା ବର୍ତ୍ତିବ। କାରଣ ମନୁଷ୍ୟ
ତୁମ୍ଭର ଗୌରବ ଉପରେ ଘୃଣା ଯୋଗ୍ୟ ଲଜ୍ଜାର ବର୍ତ୍ତିବ। ତାର ଅର୍ଥ ଗୋଟେ ବିଷୟ ମନେ ପଡୁଛି, ବାଇବଲ କଲେଜରେ ଗୋଟେ ଷ୍ଟୁଡେଣ୍ଟ ଆସିଥିଲା ଆମର ବାଇବଲ କଲେଜରେ, ନିନାଙ୍ଗାତି କେରଳ କୁଲି ଗୋଟେ ଷ୍ଟୁଡେଣ୍ଟ ଆସିଥିଲା। ସେ he was addicted to drugs, ଡ୍ରଗ୍ସରେ ସେ ଆଡିକ୍ସନ ଥିଲା। ଆଲିନ ଦିଲେ ଧୀରେ ଦିନ ଗାଲେ ଦେଖୁନାହାନ୍ତି। ତାପରେ ଡ୍ରଗ୍ସରେ ସେ ଥିଲା, ଡ୍ରଗ୍ସ ସବୁବେଳେ ଡ୍ରଗ୍ସ ୟୁଜ କରୁଥିଲା। ହେଲେ ହଠାତ୍ରେ ନାଇକି ବାଇବଲ କଲେଜ ଆସିଲା ପରେ ନାଇକି ମନରାଜ ପିଲାମାନଙ୍କୁ ମାରିବା, ବାଡ଼ାଇବା, ଏଇଟା ସେଟା ଅନେକ ସଡନ ସଡନ ମାନେ ଆଭୁପଙ୍ଗାଗି ଆଣି ବରାଦ ଡାଲି। ସେଠୁ ଜାଣିଦେଲୁ ଯେ ଇଏ ଗୋଟେ ଡ୍ରଗ୍ସ ବ୍ୟବହାର କରୁଥିଲା। ତେଣୁକରି ଆଖି ମଧ୍ୟ ବଡ଼ ବଡ଼ ଦେଖାଗଲା, ଆଙ୍ଗା ତାଙ୍ଗା ତାର ଆଖି ଲାଲ ଲାଲ ହେଇଯାଇଥିଲା। ସେମିତି ଏଇଟା ଏଠି ଏକ୍ଜାକ୍ଟଲି ଏଠି ତାର ବିବରଣ ଗୁଡାକ ରହିଛି। ହେଲେ ନାକି ତେବେ ଲେଖାନି ଅବକୁ ବୋଲିଙ୍ଗ ଡ୍ରଗ୍ସ ୟୁଜ କରିବା ଲୋକମାନେ, ପାନ ପାରାଗ ତବାକୁ ଏମାନେ ୟୁଜ କରିବା ଲୋକମାନଙ୍କ ବିଷୟରେ ହିଁ ଅଧିକ ଲେଖାଯାଇଛି। ସେଇଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ଦୟାକରି ଯଦି ଆପଣମାନଙ୍କ ପରିବାରରେ କିଏ ଅଛନ୍ତି, ସେମାନଙ୍କୁ କୁହ, ପ୍ଲିଜ ଏଇ ବିଷୟ ୟୁଜ କରୁନାହିଁ। Let them eat something, mutton, chicken ଖାଆନ୍ତୁ, but it is clearly explain here. ଆପଣମାନେ ପଢିକି ଆଉ ଥରେ ଘରେ ଘରେ ବସିକି ପଢନ୍ତୁ, ଆପଣ କ୍ଲିୟରରେ ବୁଝିପାରିବେ। ଓକେ, ଆଉ ଏଠି 17 ପଦ ପଠନ କରନ୍ତୁ।
କାରଣ ମନୁଷ୍ୟମାନଙ୍କର ରକ୍ତପାତ ଓ ଦେଶ ପ୍ରତି, ନଗର ପ୍ରତି ଓ ତନ୍ନିବାସୀ ସମସ୍ତଙ୍କ ପ୍ରତି କୃତ ଦୌରାତ୍ମ୍ୟ ସକାଶୁ ଲିବାନୋନର ପ୍ରତି କୃତ ଦୌରାତ୍ମ୍ୟ ଓ ପଶୁଗଣର ତ୍ରାସଜନକ ସଂହାର ତୁମ୍ଭକୁ ଆଚ୍ଛନ୍ନ କରିବ।
ଓକେ, 18 ପଦ।
ଖୋଦିତ ପ୍ରତିମାରେ କି ଲାଭ ଯେ ତହିଁର ନିର୍ମାଣକର୍ତ୍ତା ତାହା ଖୋଦନ କରେ? ଛାଞ୍ଚରେ ଢଳା ପ୍ରତିମାରେ ଓ ମିଥ୍ୟା ଶିକ୍ଷକରେ କି ଲାଭ ଯେ ଆପଣାର ନିର୍ମିତ ବସ୍ତୁର ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୂକ ଦେବତା ନିର୍ମାଣ କରେ?
ଏଠି ଦେଖୁଛ, ଆପଣମାନେ ଜାଣିଛନ୍ତି ମୂର୍ତ୍ତି ପୂଜା ବିଷୟରେ। କେତେକ ଲୋକମାନେ ମୂର୍ତ୍ତି ତିଆରି କରୁଛନ୍ତି, ସେମାନେ ବିକ୍ରି କରୁଛନ୍ତି। ହେଲେ ସେ ମୂର୍ତ୍ତିର ଦେବତା କିଏ ହେଲା? ଆଗ ଡିଲେ ଥିଲେ ଆମର, ଆଗ ଡିଲେ ଥିଲେ ଆମର। ମନେକର କୋଉ ଜାଗାରେ ଗୋଟେ ଆତେଙ୍ଗ ସେ ଜାଗା ପରିସ୍ରା କରନ୍ତି, କଣ କରୁଛନ୍ତି, ସେ ଜାଗାରେ ଯଦି ଆରେଙ୍ଗ ପୁରପୁରନ ସଲତେ ଗାନା ପେଡି ପାଲା ବେଡେ ଲୋକମାନେ ସେଠି ପୂଜା କରିବେ। ହେଲେ ସେଇଠି କିଏ ଦେବତା ହେଲା? କୁଣ୍ଡେ ଆରେଙ୍ଗ ଆସୁତେ ଆମର ଏଠି ଠିକ ସେଇ ପ୍ରକାର ସେ ବିଷୟରେ ଲେଖାଯାଇଛି। ଏଇ ମିଥ୍ୟା ଶିକ୍ଷକ କି ଲାଭ? ଏ ମିଥ୍ୟା ଶିକ୍ଷକ, ଅନେକ ମିଥ୍ୟା ଶିକ୍ଷକ। ଗୋଟେ ନ୍ୟୁଜ ଦେଖିଥିଲି, ଆପଣମାନେ ଜାଣିଛନ୍ତି, ଏବେ 22 ତାରିଖ ଦିନ ଆମର ଭାରତ ବର୍ଷ ସେମାନେ ଭାରତର ଦେବତା ବୋଲି ସେମାନେ ମନ୍ଦିର ବନେଇଛନ୍ତି, ସେଟା ଉଦ୍ଘାଟନ କରିବେ। ହେଲେ ସେଠାରେ କଣ ଅନେକ ଲୋକମାନେ କଣ କହୁଛନ୍ତି, ଅନେକ ବ୍ୟବହାର ମାନେ ଅନେକ ବିଷୟରେ କହୁଛନ୍ତି, ସେ ବିଷୟରେ ଅନେକ ଅନେକ ବିଷୟ କହୁଛନ୍ତି। Why I'm saying this is, what is the use of that listening all those things? ପ୍ରତିଫଳ କଣ ପାଉଛନ୍ତି? They are listening the different thinking. So ଏଠାରେ ଆମେମାନେ ଦେଖୁଛୁ ଯୋଉ ବିଷୟରେ ଲାଭ ନାହିଁ, କାହିଁକି ତାହିଁରେ ଆମେମାନେ ନଷ୍ଟ କରିବା, ଆମମାନଙ୍କର ଟଙ୍କା ନଷ୍ଟ କରିବା, isn't it? କେତେ ଷ୍ଟୁଡେଣ୍ଟସ ମାନଙ୍କର ପାଠ ପଢା ନଷ୍ଟ ହେଇଛି, କେତେ କେତେ ଲୋକମାନଙ୍କର କଣ ନଷ୍ଟ ହେଇଛି। So instead of that is, I'm not going all those things, but according to the Bible here is given that what is the use. ନିର୍ମାଣକାରୀ ତହିଁରେ ବିଶ୍ୱାସ କରି ମୁକ୍ତ ଦେବତା ନିର୍ମାଣ କରେ, ସେ ବିଷୟରେ କି ଲାଭ ଅଛି? Isn't it? So that is the it is given. ଆହୁରି 19 ଏବଂ 20 ପଦ ପଠନ କରନ୍ତୁ, କଣ ଲେଖାଯାଇଛି ସେଠି?
19ରେ, ଯେଉଁ ଜନ କାଷ୍ଠକୁ କହେ, ଜାଗ୍ରତ ହୁଅ, ମୂକ ପ୍ରସ୍ତରକୁ କହେ, ଉଠ, ସେ ସନ୍ତାପର ପାତ୍ର। ସେ କି ଶିକ୍ଷା ଦେବ? ଦେଖ, ତାହା ସୁନା ଓ ରୂପାରେ ମଣ୍ଡିତ, ତହିଁ ମଧ୍ୟରେ କିଛି ହିଁ ଶ୍ୱାସବାୟୁ ନାହିଁ। 20ରେ, ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାହାଙ୍କ ଛାମୁରେ ନୀରବ ହୋଇ ରହନ୍ତୁ।
Amen. ଏଠାରେ ଲେଖାଯାଇଛି, ପୁରା କ୍ଲିୟର ଲେଖାଯାଇଛି, ଯେଉଁ ଜନ ଏଠାରେ ଦେଖାଯାଉଛି ସୁନା କି ରୂପାରେ ତିଆରି ହେଇଥିବା ମୂର୍ତ୍ତି, ତାହିଁରେ କୌଣସି ବାୟୁ ନାହିଁ, ଶ୍ୱାସ ବାୟୁ ନାହିଁ। ତନଙ୍ଗି ନାଗାସା, ବୀର୍ଣ୍ଣ ନାଗାସା, ସରାଙ୍ଗ ନାଗାସା, ଆଉ କୌଣସି ଦେଖିବାର ଚକ୍ଷୁ ମଧ୍ୟ ନାହିଁ। କାହିଁକି ନା ସୁନାରୀ ନାଗା ଦିଲେ ଥିନା, ସୁନାରୀ ଆଗ ଦିଲେ ଥିନା। 20 ପଦରେ କଣ ଲେଖାଯାଇଛି? ମାତ୍ର ସଦାପ୍ରଭୁ ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ଆପଣା ପବିତ୍ର ମନ୍ଦିରରେ ଅଛନ୍ତି, ସମୁଦାୟ ପୃଥିବୀ ତାଙ୍କ ସାମରେ ନୀରବ ହୋଇ ରହିବ, ନୀରବ ହୋଇ ରହନ୍ତୁ। ଦେଖନ୍ତୁ, ଜୀବିତ ପରମେଶ୍ୱର କିଏ ଜାଣନ୍ତି ନାହିଁ। ଜୀବିତ ପରମେଶ୍ୱର ମାନେ ଜୀବିତ, ମାନେ ଜୀବିତ ଜିନିଷ କୋଉଠି ଅଛି ସେମାନେ ଜାଣନ୍ତି ନାହିଁ ଲୋକ। The God, people totally filled with ମୂର୍ଖତା। ପାଠ ପଢି ମଧ୍ୟ ମୂର୍ଖତା ହେଇଛନ୍ତି, ପାଠ ପଢି ମଧ୍ୟ ମୂର୍ଖତା ହେଇଛନ୍ତି। Actually, this is the Habakkuk was complaining about whom? Chaldean. ତାପରେ ଜୁଦା ବିଷୟରେ, ସେ ବିଷୟରେ ପରମେଶ୍ୱର ସ୍ୱୟଂ କହୁଅଛନ୍ତି, ଏମିତି ଗୁଡାକ ରହିଛି ସେଠାରେ, ଏମିତି ଏମିତି ଲୋକମାନେ କଣ ବୋଲି କୁହାଯିବ? ସନ୍ତାପର ପାତ୍ର ବୋଲି କୁହାଯିବ ବୋଲି କହିଛି। ହଁ, ସନ୍ତାପର ପାତ୍ର। ଆଉ ଏଠି ଲେଖାଯାଇଛି, ଯେଉଁ ଜନ ପ୍ରସ୍ତରକୁ ପୂଜା କରନ୍ତି, ପ୍ରସ୍ତରକୁ ନମସ୍କାର କରନ୍ତି, ପ୍ରଣାମ କରନ୍ତି, ସେମାନଙ୍କୁ କଣ କୁହାଯିବ? ସନ୍ତାପର ପାତ୍ର ବୋଲି କୁହାଯିବ ବୋଲି ଲେଖାଯାଇଛି। ସୋ ସେଇଥିପାଇଁ ପ୍ରିୟ ଭାଇ ଭଉଣୀ ମାନେ, ଆମ୍ଭେମାନେ ମଧ୍ୟ ପରମେଶ୍ୱରଙ୍କ ନିକଟରେ ଅତି ଷ୍ଟ୍ରଙ୍ଗ ଭାବରେ ବିଶ୍ୱାସରେ ଆମ୍ଭେମାନେ ରହିବାକୁ ପଡିବ। Okay, actually I want to complete it, so can I take little more time? Any issue?
Yes.
Okay, only 4 pages there, so I want to complete. Okay. It is the last one is the very best one. Last point is the very best one. Consider the victory of faith. ବିଶ୍ୱାସର ବିଜୟ, ବିଶ୍ୱାସର ବିଜୟ ଆମେ ଦେଖିବା। ସେଇଟା ହଉଛି 3 ଅଧ୍ୟାୟ 1ରୁ 19 ପଦ ପର୍ଯ୍ୟନ୍ତ। A poem where the prophet looks back over the past history of the people. God always came to their aid, knowing wrath is coming, and the prophet cries for mercy. ଯେତେବେଳେ ଭବିଷ୍ୟତ ବକ୍ତା ଜାଣିଥିଲେ ଏଇ ଲୋକମାନଙ୍କ ନିକଟରେ କଣ ଆସିବ? Kanarkala yirtai, tanangada yirtai, ruling yirtai. ଯେତେବେଳେ ସେମାନଙ୍କ ଉପରେ ପ୍ରୋବ୍ଲେମ ଆସିବ ବୋଲି ସେ ଜାଣିଥିଲା, when the wrath is coming, he know, then he started to cry for the mercy. Asuiman anyang binap silangi edan ଦୟା ପାଇବା ପାଇଁ ପ୍ରାର୍ଥନା କରିଥିଲେ। He was crying for the getting the mercy. When Israel had been threatened in the past, Yahweh came to save her. ଯେତେବେଳେ ଇସ୍ରାଏଲ ପ୍ରୋବ୍ଲେମରେ ଥିଲା, ସେମାନେ ଯେତେବେଳେ କଷ୍ଟରେ ଥିଲେ, ସେତେବେଳେ ପରମେଶ୍ୱର ଆସିକି ସେମାନଙ୍କୁ ଉଦ୍ଧାର କଲେ। The prophet knows God will not allow the enemy to destroy his people. ଭବିଷ୍ୟତ ବକ୍ତା ହବକ୍କୁକ ଜାଣିଥିଲେ ପରମେଶ୍ୱର ନିଜର ଲୋକମାନଙ୍କୁ କାହା ନିକଟରେ, କାହାର ହସ୍ତରେ ନଷ୍ଟ, ମାନେ କଷ୍ଟ ନଷ୍ଟ ହେବା ପାଇଁ ଦେବ ନାହିଁ, ଶତ୍ରୁମାନଙ୍କ ହସ୍ତରେ, enemies. Okay, so that is the prophet was very well known. ଏଠି ମେସେଜ କଣ ଲେଖାଯାଇଛି? ଦ ଭିକ୍ଟୋରି, ବିଶ୍ୱାସର ବିଜୟ କଣ ଲେଖାଯାଇଛି? God will use Babylon to bring correction, then he will punish that wicked nation. ପରମେଶ୍ୱର ବାବିଲୋନକୁ ଆଣିବେ କଣ? କରେକ୍ସନ କରିକି, ସଜେଇକି କରେକ୍ସନ। ହଁ, କରେକ୍ସନ କଲା ପରେ ହିଁ ବିଜୟ ଆସିବ, ନାଇଁ କି? Yes or no? ଆପଣମାନେ ଯେତେବେଳେ ପରୀକ୍ଷା ଲେଖୁଛନ୍ତି, MCQ ପରୀକ୍ଷା, multiple choice for job, job ପାଇବା ପାଇଁ, ମେରିଟ ଡିମେରିଟ ଆସିବା ପାଇଁ କରେକ୍ସନ ଦରକାର। କରେକ୍ସନ କରିବେ, ତାପରେ ଆସିଲା ପର୍ଯ୍ୟନ୍ତ କ୍ୱାଲିଫାଇଡ ହେଇଛନ୍ତି କି ନାହିଁ କି ସବୁ ଆସିବ। ଠିକ ସେଇ ପ୍ରକାର ଏଠି ପରମେଶ୍ୱର ମଧ୍ୟ ଠିକ ସେଇ ପ୍ରକାର ଜଜମେଣ୍ଟ ସହିତ କରେକ୍ସନ କରିବେ। ସେତେବେଳେ ଆମେ କ୍ୱାଲିଫାଇଡ ହେବା କି ନାହିଁ ପରମେଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବା ପାଇଁ, ସେ ସମୟରେ ଜଣାପଡ଼ିବ। The wicked nation. Punishment will be given to the wicked nation. Kemudian the nuain di sana dong panat tentang pani saranati. Okay. He understand that God's way are above man ways. God's ways are above man's ways. Such a faith is one that trust in God, no matter what circumstance, no matter the what circumstance. Kalau lagi jabo, no matter. Amben Kitungan amang ଭରସା ରଖିବାକୁ ପଡିବ, ପରମେଶ୍ୱରଙ୍କ ଉପରେ ଭରସା ରଖିବାକୁ ପଡିବ। କେଉଁ ମାନେ ଏତେ ଆକନାକଲାନ ଡେଲିଜନ, ଏତେ ଜଣ ଆକନାକଲ ଡେଲିଜନ ଏଙ୍ଗାଲ ଉସୁନ ଏକ୍ଜାମ୍ପଲ କହିଥିଲେ, ଦାଉଦ ଯେତେବେଳେ ଗଲିଆତ ସହିତ ଯୁଦ୍ଧ କରିବା ପାଇଁ ଯାଇଥିଲା, ସେ ଆଉ ଚିନ୍ତା କରିନଥିଲେ, ସେ ଚିନ୍ତା ନ କରିନଥିଲେ କେତେ ଫିଟ୍ ଗଲିଆତ ଅଛନ୍ତି, କେତେ ବଳବାନ ଅଛନ୍ତି, କେତେ ଶକ୍ତିଶାଳୀ ଅଛନ୍ତି, କେମିତି ତାକୁ ମାରିବି, କୋଉ ପୋଜିସନରୁ ମାରିବି, କେମିତି ଯୁଦ୍ଧ କରିବି, କେମିତି କରିବି, ସେଟା ଭାବି ନଥିଲେ। Only he trusted to the God. ସେ ପରମେଶ୍ୱରଙ୍କ ଉପରେ ନିର୍ଭର କରିଥିଲେ। He believed that, he said that God is great. ପରମେଶ୍ୱର ମହାନ ଅଟନ୍ତି, ଆଉ କିଏ ନାହାନ୍ତି। So because of faith, ଭରସା, ବିଶ୍ୱାସ ଦ୍ୱାରା ସେ ଆଗକୁ ଯାଇଥିଲା with a positive mind, then he win the race. ମାନେ ସେ ଯୁଦ୍ଧରେ ସେ ଜିତିଥିଲେ, ବିଜୟ ପାଇଥିଲେ। ଠିକ ସେଇ ପ୍ରକାର any circumstance, whatever it may be. ଅନେକ ଲୋକମାନେ ଟେନସନରେ ରହୁଛନ୍ତି, ଟେନସନ, ଓ ପ୍ରୋବ୍ଲେମ, କାଲିକି କଣ କରିବି, ଆସନ୍ତା କାଲି କଣ କରିବି, ନେକ୍ସଟ ଇୟର କଣ କରିବି, ଏଇଟା ହଉଛି, ସେଇଟା ହଉଛି, ଅମୁକ ଅଛି, ତମକ ଅଛି, ଓ ଟେନସନ ରହିବ। ସେ ଟେନସନରେ କଣ ଆସୁଛି ପ୍ରିୟ ଭାଇ ଭଉଣୀ ମାନେ? ଆମେ ମାନେ ଟେନସନ କଲେ ସୁଗାର, ଡାଇବେଟିସ୍, BP ବଢିଥାଏ। So please don't take tension. ଆପଣମାନେ ଟେନସନ ନେବେ, ତାହେଲେ ଆପଣମାନଙ୍କୁ କଣ କଣ ଆସିବ? Sugar, BP, diabetes, then finally you will be, your validity will be over. Living validity, ବଞ୍ଚିବାର ଭ୍ୟାଲିଡିଟି ସରିଯିବ। ସେଇଥିପାଇଁ ଏଠି ଆମ୍ଭେମାନେ କଣ ଦେଖୁଛୁ? Whatever your circumstance you face, କୌଣସି ପ୍ରୋବ୍ଲେମ ଥିଲେ ମଧ୍ୟ just pray to God, ପ୍ରାର୍ଥନା କରିବାକୁ ପଡ଼ିବ। ଏଠି ଆଉ କଣ ବିଷୟ ଦେଖିବା? ସଙ୍ଗ ଅଫ ପ୍ରେଜ୍। ଏଇଟା ହଉଛି କଣ? Adap gugunap selaking kina. So I request you, because I know that all of you are very good singing and ଆପଣମାନେ ଭଲରେ ଗୀତ ଗାଉଛନ୍ତି। So can you write in this verse song? Anybody can? କିଏ ହେଲେ ବି ଗୀତ ବର୍ଣ୍ଣନା କରିକି ଲେଖନ୍ତୁ, 3 ଅଧ୍ୟାୟ 16ରୁ 19 ପଦ ପର୍ଯ୍ୟନ୍ତ।
ପଠନ କରନ୍ତୁ କଣ ଲେଖାଯାଇଛି 3 ଅଧ୍ୟାୟ 16, 17, 18, 19। ହେଲେ ଆପଣମାନେ ଭଲରେ ବୁଝିପାରିବେ ପାଇଁରେ କେମିତି ଗୀତ ଲେଖିବାକୁ ପଡିବ, ଯୋଉମାନେ ଲେଖୁଛନ୍ତି ଗୀତ। ହଁ, Anap gugu kinam. Okay.
ପଠନ କରିବା ସାର୍। 16 ପଦରେ, ମୁଁ ଶୁଣିଲି ଓ ମୋ ଉଦର କମ୍ପିଲା, ସେହି ରବରେ ମୋର ଓଷ୍ଠାଧର ଥରଥର ହେଲା, ମୋ ଅସ୍ଥି ସକଳରେ ପଚା ଭାବ ପ୍ରବେଶ କଲା ଓ ମୁଁ ସ୍ୱସ୍ଥାନରେ କମ୍ପିତ ହେଲି। ତହିଁରେ ଯେଉଁମାନେ ସୈନ୍ୟଦଳ ଘେନି ତାହାକୁ ଆକ୍ରମଣ କରିବାକୁ ଆସିବେ, ସେହି ଲୋକମାନଙ୍କ ବିରୁଦ୍ଧରେ ଯେତେବେଳେ ଦିନ ଆସିବ, ସେତେବେଳେ ସେହି ସଙ୍କଟ ଦିନରେ ମୋତେ ବିଶ୍ରାମ କରିବାକୁ ହେବ। 17 ପଦରେ, କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନ ହେବ, କିମ୍ବା ଦ୍ରାକ୍ଷାଲତାରେ ଫଳ ନ ଧରିବ, ଜୀତ ବୃକ୍ଷ ଫଳ ନ ଫଳିବ ଓ କ୍ଷେତ୍ର ଖାଦ୍ୟ ଦ୍ରବ୍ୟ ଉତ୍ପନ୍ନ ନ କରିବ, କୁଆଡ଼ରୁ ମେଷପଲ ଉଚ୍ଛିନ୍ନ ହେବ, ଆଉ ଗୋଠରେ ଗୋରୁପଲ ନଥିବ, ତଥାପି ମୁଁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବି। 19 ପଦରେ, ପ୍ରଭୁ ସଦାପ୍ରଭୁ ମୋର ବଳ ସ୍ୱରୂପ ଓ ସେ ମୋର ଚରଣ ହରିଣୀର ଚରଣ ସଦୃଶ କରନ୍ତି, ପୁଣି ମୋର ଉଚ୍ଚ ସ୍ଥଳରେ ମୋତେ ଗମନ କରାଇବେ, ମୋର ତାରଯୁକ୍ତ ଯନ୍ତ୍ରରେ ପ୍ରଧାନ ବାଦ୍ୟକର ନିମନ୍ତେ।
ଓକେ, ଏଠି ଲେଖାଯାଇଛି ଦେଖନ୍ତୁ ଏତେ ସ୍ପଷ୍ଟ ଭାବରେ 17, 18, 19 ଆଉ ତା ପୂର୍ବରୁ ଯୋଉଟା ଲେଖାଯାଇଛି ଦେଖନ୍ତୁ। କାରଣ ଯଦ୍ୟପି ଡିମିରି ବୃକ୍ଷ ପୁଷ୍ପିତ ନୁହିବ କି ହବା ଦ୍ରାକ୍ଷାଲତାର ପଡ଼ ନ ଧରିବ, ଜୀତ ବୃକ୍ଷର ପଡ଼ ନ ପଡ଼ିବ ଓ ଏ ବିଷୟରେ କେତେ ଲେଖାଯାଇଛି ନାଇଁ କି? ତଥାପି କଣ ଯଦି ଏଇଗୁଡାକ ହବନି ତାହେଲେ ଖାଦ୍ୟ କେମିତି ପାଇବା? ଜଣେ ବଞ୍ଚିବାର ଅଛି ବୋଲେ ଜଣେ ମରିବାକୁ ପଡିବ। ଏଇ ଯାପ ହେଲେ ନାଙ୍ଗାନ୍ତି କିସମିସ ନାୟମ ବୁଜି ତିମ୍ବି ତିମ୍ବି ଟାଙ୍ଗଲିଆନ ତୁଅପ ତବି ମେଡନ ତୁଅପ ତବି କେତେ କଣ ଆମେ ବଞ୍ଚିବାର ଅଛି ବୋଲେ ସେମାନେ ମରବାର ଅଛି। This is, I think when I'm thinking this is like a science ପୁସ୍ତକରେ ନାଇଁ କି ଫୁଡ ଚେନ୍ ନାଇଁ କି ସେଠି ମାନେ ପିଲାମାନେ ଯେତେବେଳେ ପାଠ ପଢୁଛନ୍ତି ଫୁଡ ଚେନ୍ ମାନେ ଗୋଟେ ଫୁଡ ମାନେ ଗୋଟେ ଖାଦ୍ୟ ବିଷୟରେ ଗୋଟେ ଖାଦ୍ୟ ନାଇଁ କି। So just imagine. So this is what the anap gugunap selaking kena. ପରମେଶ୍ୱରଙ୍କୁ ଗୌରବ କରିବା ପାଇଁ ଗୋଟେ ଗୀତ ଏଠି। ସୋ ଆପଣମାନେ ଯେତେବେଳେ ଯଦି ଇନ୍ସପିରେସନ ପାଉଛନ୍ତି ଗୀତ ଲେଖିବା ପାଇଁ, so you can write in this and you can make it one song also, no problem. So you have a talent. I know everybody have a good talents, so you can make it whenever you have the time. Okay. So here we are seeing here lesson for today. ଆଜିର lesson. ଆପଣମାନେ ହୋମୱାର୍କ କରୁନାହାନ୍ତି, ଆପଣମାନଙ୍କର ଜବରେ ଆପଣମାନେ ବ୍ୟସ୍ତରେ ଅଛନ୍ତି। So just I want to give you some of the work from today. Every nation destiny is in God's hand. Okay, lesson for today. Every nation destiny is in God's hand. ସବୁ ଦେଶର ଡେଷ୍ଟିନି କୋଉଠି ଅଛି? ପରମେଶ୍ୱରଙ୍କ। Example, apa Hindu maran senya yera yera tegami ଆଜ୍ଞା wana kitung jangam kan ale disaling lede ramon iting gamteji kono koribi game tinde nyeng gamlai ସବୁ kitunganji asilingan abo na kitungan ta Jisu Kristu nam gam sob kitung atengora Jisu namung sari tapi gerati ଏମାନେ ପାପ କଲେ ବୋଲି ଶେଷରେ ଯୀଶୁ ଲପ୍ସୁ ଆଇତେ। ଯଦି ଏମାନେ ପାପ କରିନଥାନ୍ତେ, ଉଦ୍ଧାର କରିନଥାନ୍ତେ, ତାହେଲେ ଯୀଶୁ ଆସିବାର ନଥିଲା। ତେଣୁକରି କେତେକ ବାଇବଲରେ ଯେମିତି କେତେଟା ଭବିଷ୍ୟତ ବକ୍ତା ମାନଙ୍କର ବିଷୟରେ ତାକୁ ଏକ୍ଜାମ୍ପଲ ଦେଲି, କାହିଁକି ନା ସେ ହିନ୍ଦୁ ଲୋକ ନୂଆ ନୂଆରେ ଆସୁଛି ପ୍ରାର୍ଥନାକୁ, ଯଦି ତାକୁ ସେମିତି ନ ଜଣେଇଲେ ଆଉ କେମିତି ଆସିବ? ତାକୁ କହିଲି କିତୁଙ୍ଗ ବି ଜନଙ୍ଗ କିତୁଙ୍ଗ ପାଇତି ଆନି ନ ପାଇତି ଆନି ଇଆଇତି ପିନ୍ଥୁନେ ତାସନ। ଆଉ ଗୋଟେ ଏକ୍ଜାମ୍ପଲ କହିଲି ତାକୁ, କୋଉଟା ଲେଖାଯାଇଛି, ଗୋଟେ ରାମାୟଣରେ ଲେଖାଯାଇଛି ଯେ ରାମ ଗୋଟେ ବିଷୟ କହୁଥିଲେ, ମୁଁ ତ ପରମେଶ୍ୱର ନାହିଁ, ମୁଁ ତ ଗୋଟେ ସାଧାରଣ ମନୁଷ୍ୟ, ସେଇଥିପାଇଁ ମୁଁ ସୀତାଙ୍କୁ ଅଗ୍ନି ପରୀକ୍ଷା କରୁଥିଲି। ସେ ବିଷୟରେ ତାକୁ ଜଣାଇଲି। ସେଇଟା ଜାଣିନଥିଲେ ଆକ୍ଚୁଆଲି, ସେ ଭଲରେ ଜାଣିଛି ଏବେ। Really he is very happy to come to the church daily. ଦେଖନ୍ତୁ କେତେକ ଲୋକମାନେ ଅଛନ୍ତି ସତ୍ୟ ପରମେଶ୍ୱରଙ୍କୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି। They may be beside you, ସେମାନେ ଆପଣଙ୍କର ପଡ଼ୋଶୀ ହେଇପାରନ୍ତି, but you are the responsible. Not you are doing government job, okay, that is your profession work, but you have another work that you can share the gospel to the other people. Same time you can share the gospel. Okay, The faithfulness to God is the only guarantee to permanence. ଯଦି ଆମ୍ଭେମାନେ ବିଶ୍ୱସ୍ତ ଭାବରେ ପରମେଶ୍ୱରଙ୍କ ଠାରେ ରହିବା, ତାହେଲେ ସେଇଟା ହଉଛି ଆମ୍ଭମାନଙ୍କ ଜୀବନ ପାଇଁ ଅନନ୍ତ କାଳ ପାଇଁ କଣ ଗ୍ୟାରେଣ୍ଟି ରହିବ। What is the guarantee our life? Faithfulness is the guarantee. ଯଦି ଆପଣମାନେ ଇଲେକ୍ଟ୍ରୋନିକ ସାମାନ କିଣିବେ ଆଉ ଅନ୍ୟାନ୍ୟ ସାମାନ କିଣିବେ, ସେମାନେ ଗୋଟେ ଷ୍ଟାମ୍ପ ମାରିକି, ଗୋଟେ ସନ୍ତକ ମାରିକି ଏଇଟା ହଉଛି ଗ୍ୟାରେଣ୍ଟି କାର୍ଡ ବୋଲି ଦେବେ, ନାଇଁ କି? ଠିକ ସେଇ ପ୍ରକାର ପରମେଶ୍ୱର ଆମ୍ଭମାନଙ୍କର ଜୀବନର ଗ୍ୟାରେଣ୍ଟି କଣ? ଫେଥଫୁଲନେସ୍, ବିଶ୍ୱସ୍ତ ହଉଛି guarantee. Then next one, evil is self destruction. Evil gamen danuanya naiki doong damle si doong damle si. God used suffering to discipline and correct both nation and individual. Angat angat kanakalang Kitungan apaitain agrangga manaiki ଆମ୍ଭମାନଙ୍କ ଜୀବନକୁ ଡିସିପ୍ଲିନ ଆଡ଼କୁ ଆଣିବା ପାଇଁ, ଆମ୍ଭମାନଙ୍କ ଜୀବନକୁ କରେକ୍ସନ କରିବା ପାଇଁ, ଆମ୍ଭମାନଙ୍କ ଇଣ୍ଡିଭିଜୁଆଲ ଲାଇଫକୁ ନାଇକି ପ୍ରାର୍ଥନା ଆଡ଼କୁ ଆଣିବା ପାଇଁ। ଆପଣମାନେ ଦେଖୁଥିବେ ଆପୋଷ୍ଟଲ ପଲ anap pai Paul selangan taleng gitabe anap pai Paul aman reng nalingan itinda kule ani dile dina naiki orup bana suli. ତାର ଅର୍ଥ ନୁହେଁ ଯେ ତାର ଦେହ ନାଇକି ଦୁର୍ବଳ ଥିଲା, ନାଇଁ। ପରମେଶ୍ୱର ତାକୁ ଆସୁତିଏତି ଥଗଲମା ତମ୍ବା ମାସୁ କାଲି। ତାର ଅର୍ଥ କଣ ଦେଖନ୍ତୁ, ତାର ଜୀବନକୁ ଡିସିପ୍ଲିନ ଆଣିବା ପାଇଁ, ପ୍ରାର୍ଥନାରେ ବସିବା ପାଇଁ, ଗର୍ବ ନ କରିବା ପାଇଁ। ପ୍ରଥମ ପଏଣ୍ଟ କଣ ହଉଛି? ଗର୍ବ ନ କରିବା ପାଇଁ। Irkin salimbi Kitungan amang mangbayam basuete game Kitungan itina seti itina seti ତାକୁ ସଫରିଂ ଦେଇଥିଲା, ସଫରିଂ kalankalan tieti angat angat gamchaji Kitungan selfless, but I used to sell God is selfish. କିନ୍ତୁ ଆମ୍ଭମାନଙ୍କ ଜୀବନ ପାପ ଆଡ଼କୁ ନ ଯିବା ପାଇଁ ରଖୁଅଛନ୍ତି। ହଉଛି God has good direction and correction and modifying our life. ତାପରେ ଆମ୍ଭମାନଙ୍କ ଜୀବନକୁ ରେଷ୍ଟୋରେସନ କରିବା ପାଇଁ, ରେଷ୍ଟୋର କରିବା ପାଇଁ, ଆତ୍ମିକ ଦିଗରେ ରେଷ୍ଟୋର କରିବା ପାଇଁ ପରମେଶ୍ୱର ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତି। So may God bless everyone. ପରମେଶ୍ୱର ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। I think I have taken more time, so okay, because I wanted to finish this Habakkuk, then that's what. Okay, may God bless you. Thank you. Over to Ost.